ହରେ କୃଷ୍ଣ। ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ, ମାତୃବୃନ୍ଦ, ଆପଣମାନଙ୍କୁ ଆମର ଭାଗବତ କଥାକୁ ସ୍ୱାଗତ ଜଣାଯାଉଛି। ଆଜି ଆମେ ଶ୍ରୀମଦ୍ ଭାଗବତର ଦ୍ୱିତୀୟ ଦିବସ କଥା ଆରମ୍ଭ କରିବା। କାଲି ଆମେ ଦ୍ୱିତୀୟ ସ୍କନ୍ଦ ପର୍ଯ୍ୟନ୍ତ କଥା କହିଥିଲେ। ପ୍ରକୃତରେ ଭାଗବତ ସପ୍ତାହର ଯେଉଁ ନିୟମ ରହିଛି ସେ ଅନୁସାରେ ଗତକାଲି ଆମେ ତୃତୀୟ ସ୍କନ୍ଦ 22 ଅଧ୍ୟାୟ ପର୍ଯ୍ୟନ୍ତ କଥା କହିବା କଥା, କିନ୍ତୁ ଆମେ ଦ୍ୱିତୀୟ ସ୍କନ୍ଧରେ ଆମେ କଥାକୁ ଶେଷ ଦେଇ କରିଥିଲେ, ବିଶ୍ରାମ ଦେଇଥିଲେ। ଆମେ ବର୍ତ୍ତମାନ ତୃତୀୟ ସ୍କନ୍ଧରୁ କଥା ଆରମ୍ଭ କରିବା। ଆମେ କହିଥିଲେ କିଭଳି ଭାବରେ ଏ ଦୁଇଟି ସ୍କନ୍ଦ ଭାଗବତମର ଇଏ ହେଉଛନ୍ତି ଭଗବାନ ଦୁଇ ପାଦ ପଦ୍ମ, ଆମେ ଏଟା ଆଲୋଚନା କରିଥିଲେ। ଆଜି ଆମେ ଆରମ୍ଭ କରିବା ତୃତୀୟ ସ୍କନ୍ଦ ଏବଂ ଚତୁର୍ଥ ସ୍କନ୍ଦରୁ ଆଲୋଚନା କରିଥିଲେ। ତୃତୀୟ ସ୍କନ୍ଦ ଏବଂ ଚତୁର୍ଥ ସ୍କନ୍ଦ ଏ ଦୁଇଟି ହେଉଛି ଭଗବାନଙ୍କର ଜଘନ ପ୍ରଦେଶ, ଜଙ୍ଘ ପ୍ରଦେଶ, ଜଙ୍ଘ। ଏବଂ ଏଥିରେ ମଧ୍ୟ ସର୍ଗ ଏବଂ ବିସର୍ଗ ଏ ବିଷୟରେ ଆମେ ଶ୍ରବଣ କରିବା, କିଭଳି ଭାବରେ ସୃଷ୍ଟି ହେଉଛି। ବୈଜ୍ଞାନିକମାନେ ଏ ସୃଷ୍ଟି ଏପର୍ଯ୍ୟନ୍ତ ଜାଣିପାରି ନାହାନ୍ତି, କିନ୍ତୁ ଆମେ ଜାଣୁଛେ କାହିଁକି ନା ଭଗବାନଙ୍କର କୃପାରୁ। ଭାଗବତ ଶାସ୍ତ୍ର ରହିଛନ୍ତି, ଭଗବାନ ଯିଏକି ସୃଷ୍ଟି କରୁଛନ୍ତି ସେ ସବୁ ଜାଣନ୍ତି, କେଉଁଠି କ'ଣ ସୃଷ୍ଟି ହେଇଛି କ'ଣ ହେଇଛି ସବୁ ସେ ଜାଣେ। ଜନ୍ମାଦି ଅସ୍ୟ ଯତ ଆମେ ଗତକାଲି କହିଥିଲେ, ସବୁକିଛି ତାଙ୍କଠାରୁ ଆସୁଛି। ତେଣୁ ଇଏ ତୃତୀୟ ସ୍କନ୍ଦ ଆରମ୍ଭ ହେଉଛି କେଉଁଠି କିଭଳି ଭାବରେ ବିଦୁର ମୈତ୍ରେୟ ସମ୍ବାଦ। ଏ ପ୍ରଥମ ଚାରୋଟି ଅଧ୍ୟାୟରେ ବିଦୁର ମୈତ୍ରେୟ ସମ୍ବାଦ ବିଷୟରେ ବର୍ଣ୍ଣନା କରାଯାଇଛି। ମୈତ୍ରେୟ ଆମେ ଗତକାଲି କହିଥିଲେ କିଭଳି ଭାବରେ ସେ ମହାଭାରତ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ସେ ଚାଲି ଯାଇଥିଲେ ତୀର୍ଥ ଭ୍ରମଣରେ ଏବଂ 35 ବର୍ଷ କାଳ ତୀର୍ଥ ଭ୍ରମଣ କରିସାରି ସେ ଫେରିଲେ। ଏବଂ ଫେରିଲା ବେଳେ ଆମେ ଗତକାଲି ଆଲୋଚନା କରିଥିଲୁ ପ୍ରଥମ ସ୍କନ୍ଦ 11 ଅଧ୍ୟାୟରେ କିଭଳି ଭାବରେ, 13 ଅଧ୍ୟାୟରେ କିଭଳି ଭାବରେ ଯୁଧିଷ୍ଠିର ମହାରାଜ ତାଙ୍କୁ ସ୍ୱାଗତ କରିଛନ୍ତି। କିନ୍ତୁ ପ୍ରଥମେ ସେ ହସ୍ତିନାପୁରକୁ ଫେରି ନାହାନ୍ତି, ଯେତେବେଳେ ଫେରୁଛନ୍ତି ସେହି ସମୟରେ ବିଭିନ୍ନ ସ୍ଥାନ ଭ୍ରମଣ କଲା ପରେ ଦ୍ୱାରକା ଯାଇଛନ୍ତି। ଦ୍ୱାରକାରେ ଭଗବାନଙ୍କର ଅନ୍ତର୍ଧ୍ୟାନ କଥା ସେ ଶ୍ରବଣ କରିଛନ୍ତି। ତେଣୁ ସେ ପୁଣି ଯେତେବେଳେ ଆସି ବୃନ୍ଦାବନରେ ପ୍ରବେଶ କରିଛନ୍ତି, ସେଇଠି ଉଦ୍ଧବଙ୍କ ସହିତ ଦେଖା ହେଇଛି, ଦୁଇ ମହାଭାଗବତଙ୍କ ମିଳନ। ତେଣୁ ଉଦ୍ଧବ ତାଙ୍କୁ ଭଗବାନ ବିଷୟରେ ସବୁ ପ୍ରଶ୍ନ ପଚାରିଛନ୍ତି। ଚାରୋଟି ଅଧ୍ୟାୟରେ ଉଦ୍ଧବ ବିଦୁରଙ୍କୁ ଏଇସବୁ ଭଗବାନଙ୍କ ଲୀଳା ସବୁ ବର୍ଣ୍ଣନା କରିଛନ୍ତି। ତେଣୁ ସେ କହୁଛନ୍ତି, ଯଦା ତୁ ରାଜା ସ୍ୱସୁତାନ ସାଧୁନ୍ ପୁଷ୍ଣନ୍ନ ଧର୍ମେଣ ବିନଷ୍ଟ ଦୃଷ୍ଟି ନ ତାନି ଏଇ ଯେଉଁ ଏଇଭଳି ଭାବରେ ଯେଉଁ ରହିଛି, ଧୃତରାଷ୍ଟ୍ର କେବଳ ଯେ ଅନ୍ଧ ଥିଲେ ତାହା ନୁହଁ, ତାଙ୍କର ବୁଦ୍ଧି ମଧ୍ୟ ନଷ୍ଟ ହେଇଯାଇଥିଲା। ତେଣୁ ସେ କୌରବ ତାଙ୍କ ନିଜ ପୁତ୍ରମାନଙ୍କ କୁ ସମର୍ଥନ କରିକିରି ଏଇ ପାଣ୍ଡବମାନଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ଯଦା ତୁ ରାଜା ସ୍ୱସୁତାନ ଅସାଧୁନ, ତାଙ୍କର ଯେଉଁ ସୁତମାନେ ବା ପୁତ୍ରମାନେ ଥିଲେ, ଅସାଧୁ ପୁତ୍ରମାନେ, ତାଙ୍କୁ ପୁଷ୍ଣନ ଅଧର୍ମେଣ, ଅଧର୍ମରେ ତାଙ୍କୁ ପାଳୁଥିଲେ ସେ, ପୁଷ୍ଣନ ଅଧର୍ମେଣ। ତେଣୁ ପ୍ରବେଷ୍ଟ ଲାକ୍ଷା ଭବନ ଦଦାହ, ଲାକ୍ଷା ଭବନ ଯେଉଁ ବାରାଣାସୀ, ବାରଣାବର୍ତ୍ତ ଯେଉଁ କୁହାଯାଉଛି ବର୍ତ୍ତମାନର ବାରାଣାସୀ, ସେଇଠି ଗୋଟେ ଭବନ ନିର୍ମାଣ କରିଥିଲେ। କହିଲେ ତମେ ପାଣ୍ଡବମାନେ, ତମେମାନେ ବହୁତ ରାଜପୁତ୍ର, କିନ୍ତୁ ଏଠି ସୁବିଧା ହେଉନାହିଁ, ଏଠି କଞ୍ଜଷ୍ଟେଡ଼ କାହିଁ ରହିବ, ସେଠି ଯାଅ, ସେଠି ତମ ପାଇଁ ପ୍ରାସାଦ ନିର୍ମାଣ କରାଯାଇଛି, ସେଠି ଆରାମରେ ରହିବ, ବହୁତ ଆନନ୍ଦ ରହିବ। ଏଇଭଳି ଭାବରେ ତାଙ୍କୁ ପଠେଇ ଦେଇଥିଲେ। ବିଦୁର ଅବଶ୍ୟ ତାଙ୍କୁ ଜଣେଇ ଦେଇଥିଲେ ବା ତାଙ୍କୁ ଇଣ୍ଡିକେସନ୍ ଦେଇଥିଲେ ଯେ ସେଠି ସବୁ ପ୍ରକାର ଷଡ଼ଯନ୍ତ୍ର କରାଯାଇଛି ତାଙ୍କୁ ହତ୍ୟା କରିବା ପାଇଁ। ମହାଭାରତରେ ବର୍ଣ୍ଣନା କରାଯାଇଛି ଯେ ସମସ୍ତ ରାଜସଭାରେ, ହସ୍ତିନାପୁର ରାଜସଭାରେ ବିଦୁର ଯୁଧିଷ୍ଠିର ମହାରାଜକୁ ମ୍ଲେଚ୍ଛ ଭାଷାରେ କହିଲେ। ମ୍ଲେଚ୍ଛ ଭାଷା ହେଉଛି ଇଂରାଜୀ ଭାଷା, ସେସବୁ ବର୍ଣ୍ଣନା କରାଯାଇଛି କ'ଣ ସବୁ କହିଲେ। ତେଣୁ ଯୁଧିଷ୍ଠିର ମହାରାଜ ଜାଣିଲେ ଆମକୁ ହତ୍ୟା କରିବା ପାଇଁ ଉଦ୍ୟମ କରାଯାଇଛି, କିନ୍ତୁ ତଥାପି ସେ ଗଲେ, ପାଣ୍ଡବମାନଙ୍କ ସହିତ ଗଲେ। ତେଣୁ ଯେଉଁ ରହିଥିଲେ ଗୋଟେ ବର୍ଷ ନା କେତେ ସେ ସେଠି ରହିଥିଲେ। ତାପରେ ତାଙ୍କର ଥିଲା ତାଙ୍କୁ ଜଳେଇ ଦେବା ପାଇଁ, କିନ୍ତୁ ତା ପୂର୍ବରୁ ସେ ପଳେଇଗଲେ। ସୁଡ଼ଙ୍ଗ ନିର୍ମାଣ ହେଇଥିଲା, ସେ ପଳେଇଗଲେ। ଏ କଥା କହୁଛନ୍ତି ମୈତ୍ରେୟ କହୁଛନ୍ତି ଉଦ୍ଧବଙ୍କୁ। ନା, ମୈତ୍ରେୟ ଉଦ୍ଧବ ଆରମ୍ଭ ହେଇନାହିଁ, ଚତୁର୍ଥ ପଞ୍ଚମ ସ୍କନ୍ଧରୁ ଆରମ୍ଭ ହେବ ମୈତ୍ରେୟ ଉଦ୍ଧବ। ଏ ଉଦ୍ଧବ କହୁଛନ୍ତି ବିଦୁରଙ୍କୁ, ଏଇଭଳି ଭାବରେ ପାଣ୍ଡବମାନଙ୍କ ବିଷୟରେ କହୁଛନ୍ତି। ଏବଂ ଦ୍ୱିତୀୟ ଅଧ୍ୟାୟରେ କହୁଛନ୍ତି କିଭଳି ଭାବରେ କ'ଣ ଏଇଭଳି ଭାବରେ ଭଗବାନଙ୍କର ବୃନ୍ଦାବନ ଲୀଳା, ମଥୁରା ଲୀଳା ଏବଂ ଦ୍ୱାରକା ଲୀଳା, ଏଇ ସବୁକୁଟା ବର୍ଣ୍ଣନା କରାଯାଇଛି ଚାରୋଟି ଅଧ୍ୟାୟରେ। ଦଶମ ସ୍କନ୍ଧର ଯେଉଁ କୁହାଯାଏ ଗୋଟେ ସିନେମା ଯଦି ହେବ, ଫିଲ୍ମ ଯଦି ହେବ, ତାର ଟ୍ରେଲର ହେଉଛି ଏଇଟା। ତେଣୁ ଦ୍ୱିତୀୟ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି ଅନେକ କଥା, ଭଗବାନଙ୍କ ଲୀଳା ସବୁ ବର୍ଣ୍ଣନା କରୁଛନ୍ତି। ବୃନ୍ଦାବନ ଲୀଳା ଯେତେବେଳେ ବର୍ଣ୍ଣନା କରୁଛନ୍ତି, ଉଦ୍ଧବ କହୁଛନ୍ତି, ଏ ଶ୍ଲୋକ ପ୍ରସିଦ୍ଧ ଶ୍ଲୋକ ରହିଛି ତୃତୀୟ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ 23 ଶ୍ଲୋକରେ ସେ କହୁଛନ୍ତି, ଅହୋ ବକୀଜଂ ସ୍ତନକାଳକୂଟଂ ଜିଘାଂସୟା ପାୟଦପୀୟ ସାଧ୍ୱୀ ଲେଭେ ଗତିଂ ଧାତୃଚିତାଂ ତତୋନ୍ୟଂ କଂ ବା ଦୟାଳୁଂ ଶରଣଂ ବ୍ରଜେମାಂ। ବକୀକୁ ଯେଉଁ ଭଗବାନ ଯେଉଁ ପୁତନାକୁ ବଦ୍ଧ କରିଥିଲେ, ଭାଗବତ ଦଶମ ସ୍କନ୍ଧ ଷଷ୍ଠ ଅଧ୍ୟାୟରେ ଗୋଟିଏ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି, ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରିଛନ୍ତି। କିନ୍ତୁ ଏ ଗୋଟିଏ ଶ୍ଲୋକରେ ସେ ଲୀଳାଟିକୁ ବର୍ଣ୍ଣନା କରିଛନ୍ତି ଉଦ୍ଧବ ବିଦୁରଙ୍କୁ। ଯେଉଁ ଏ ଶ୍ଲୋକ ଏତେ ଗୁରୁତ୍ୱପୂର୍ଣ୍ଣ, ଯେଉଁ ଶ୍ଲୋକ ଶୁଣିକିରି ଶୁକଦେବ ଗୋସ୍ୱାମୀ ଯେଉଁ ବ୍ରହ୍ମଚିନ୍ତନ କରୁଥିଲେ, ବ୍ରହ୍ମଚିନ୍ତନକୁ ତ୍ୟାଗ କରି ନିଜକୁ ଧିକ୍କାର କରିକିରି ଆସି ପିତାଙ୍କ ପାଖରେ ଆସିକି ଶ୍ରବଣ କଲେ ଭାଗବତଙ୍କୁ। ଏ ଭାଗବତ ଦ୍ୱିତୀୟ ସ୍କନ୍ଧ ପ୍ରଥମ ଅଧ୍ୟାୟରେ ଶୁକଦେବ ଗୋସ୍ୱାମୀ ଏକଥା ପରୀକ୍ଷିତ ମହାରାଜଙ୍କୁ କହୁଛନ୍ତି। ଏତେ ଗୁରୁତ୍ୱପୂର୍ଣ୍ଣ। ଅହୋ ବକୀଜଂ ସ୍ତନକାଳକୂଟଂ, ଅହୋ ବହୁତ ଆଶ୍ଚର୍ଯ୍ୟର କଥା, ଭଗବାନଙ୍କ ଏଭଳି କୃପା, କୃପାର ସାଗର ସିଏ। ଅହୋ ବକୀ, ଯିଏକି ସ୍ତନରେ କାଳକୂଟ ବିଷ ବୋଳିକିରି ଆସିଥିଲା, ଜିଘାଂସୟା ଭଗବାନଙ୍କୁ ହତ୍ୟା କରିବା ପାଇଁ ଆସିଥିଲା। ହରେ ଭଗବାନ ହରି, ଏତେ ଅସାଧୁ ବ୍ୟକ୍ତି ଥିଲା ସିଏ, କିନ୍ତୁ ଭଗବାନ ତାଙ୍କୁ ଲେଭେ ଗତିଂ ଧାତୃଚିତାଂ, ତାଙ୍କୁ ମା, ତାଙ୍କର ମା ଯଶୋଦାଙ୍କ ଭଳି ବା ଦେବକୀଙ୍କ ଭଳି, ବା ଶ୍ରୀଧର ସ୍ୱାମୀ କହୁଛନ୍ତି ଦୁଇ ଜଣ ତାଙ୍କର ଧାତ୍ରୀ ଥିଲେ, ଅମ୍ବିକା ଏବଂ କିଳିମ୍ବା, ସେଇଭଳି ଭଳି ତାଙ୍କ ସ୍ଥାନ ପ୍ରଦାନ କଲେ। କଙ୍ଗଭା ଦୟାଳୁଙ୍କ ଶରଣ, ଆଉ କିଏ ଦୟାଳୁ ବ୍ୟକ୍ତି ଅଛନ୍ତି ଯାହାଙ୍କ ଶରଣରେ ଆମେ ଯିବା? ଏଇଭଳି ଭାବରେ ଦ୍ୱିତୀୟ ଅଧ୍ୟାୟରେ ଭଗବାନଙ୍କ ଲୀଳାକୁ ବର୍ଣ୍ଣନା କରୁଛନ୍ତି। ଆମେ ଖାଲି ସଂକ୍ଷେପରେ ବର୍ଣ୍ଣନା କରୁଛେ। ତୃତୀୟ ଅଧ୍ୟାୟରେ ଭଗବାନଙ୍କର ମଥୁରା ଲୀଳା ଏବଂ ତାପରେ ଦ୍ୱାରକା ଲୀଳା ସବୁ ବର୍ଣ୍ଣନା କରାଯିବ। କିଭଳି ଭାବରେ ଭଗବାନ 11 ବର୍ଷ କାଳ ବୃନ୍ଦାବନ ରହିକରି ଆସିଗଲେ ବଳରାମଙ୍କ ସହିତ, ଆସିକରି ମଥୁରାକୁ ଆସିଲେ, 18 ବର୍ଷ କାଳ ସେଠି ରହିଲେ। ପିତାଙ୍କ ଯେଉଁ ବନ୍ଦୀ କଂସକୁ ହତ୍ୟା କଲେ, ପିତାଙ୍କୁ ଉଦ୍ଧାର କଲେ, ଉଗ୍ରସେନକୁ ରାଜା କରେଇଲେ ଏବଂ ସେ ଗଲେ ସନ୍ଦୀପନୀଙ୍କ ମୁନିଙ୍କ ଆଶ୍ରମକୁ ଯାଇକି ଉଜ୍ଜୟିନୀ ଯାଇକରି 64 ଦିନରେ 64 କଳା ହାସଲ କଲେ। ଏସବୁ ସଂକ୍ଷେପରେ ବର୍ଣ୍ଣନା କରାଯାଇଛି ତୃତୀୟ ଅଧ୍ୟାୟରେ। ତେଣୁ ଚତୁର୍ଥ ଅଧ୍ୟାୟରେ ବର୍ଣ୍ଣନା କରାଯାଉଛି ଭଗବାନଙ୍କ ଲୀଳା, ଅଦ୍ଭୁତ ଲୀଳା ସବୁ ରହିଛି। ଗୋଟିଏ ଶ୍ଲୋକ ବହୁତ ସୁନ୍ଦର ଶ୍ଲୋକ ରହିଛି, ଆମେ ସେଟା ଆଲୋଚନା କରିବା। ସେ କହୁଛନ୍ତି ଭଗବାନଙ୍କର ଏଭଳି ରହିଛି ଲୀଳା ଯେ ଜଣେ ବୁଝିପାରିବ ନାହିଁ। ଖିଦ୍ୟତେ ଧୀର୍ବିଦାମୀୟ, ଯେଉଁମାନେ ବୁଦ୍ଧିମାନ ବ୍ୟକ୍ତିମାନଙ୍କ ବୁଦ୍ଧି କାମ କରିବ ନାହିଁ ସେଠି। ଭଗବାନ କିଭଳି ରହିଛନ୍ତି ନା କର୍ମାଣି ଅନ୍ୟସ୍ୟ ଭବ ଭବସ୍ୟତେ, ସେ ଯେଉଁ କର୍ମ କରୁଛନ୍ତି କର୍ମାଣି ଅନ୍ୟସ୍ୟ, ତାଙ୍କର କୌଣସି ଆବଶ୍ୟକତା ନାହିଁ ବା ଇଚ୍ଛା ନାହିଁ କର୍ମ କରିବା ପାଇଁ, ତଥାପି ସେ କରୁଛନ୍ତି। କର୍ମଣି ଅନ୍ୟସ୍ୟ ଭବ ଭବସ୍ୟତେ, ଭଗବାନ ଯଦିଓ ଜନ୍ମ ନେଉଛନ୍ତି କିନ୍ତୁ ସେ ଅଜନ୍ମା। ଦୁର୍ଗାଶ୍ରୟ ଥାରେ ଭୟାତ ପଳାୟନମ, ସେ ଭୟରେ ପଳାୟନ କରୁଛନ୍ତି। କାଳାତ୍ମନ, ଯଦିଓ କାଳ ମୃତ୍ୟୁ ଯାହାଙ୍କ ଭୟରେ ଭୟଭୀତ ହୁଅନ୍ତି, ସେଇ ଭଗବାନଙ୍କର ଭଗବାନ ଭୟ କରିକିରି ଯାଇ ଦୁର୍ଗରେ ଆଶ୍ରୟ ନେଇଛନ୍ତି ଦ୍ୱାରକା। ଦୁର୍ଗା ଆଶ୍ରୟ ଥାରେ ଅରି ଭୟାତ ପଳାୟନ, ଅରି ଭୟ କଲେ ଶତ୍ରୁ ଭୟରେ ପଳାୟନ କରିଛନ୍ତି। ଭଗବାନ ଗୋଟେ ଥର ରୁକ୍ମିଣୀଙ୍କ ସହିତ ପରିହାସରେ କଥା କହିଥିଲେ। ଦଶମ ସ୍କନ୍ଧରେ ସେସବୁ ଦ୍ୱାରକା ଲୀଳାରେ ସବୁ ବର୍ଣ୍ଣନା କରାଯାଇଛି। କାଳ ଯତ୍ ପ୍ରମଦାଯୁତାସତ, ଯଦିଓ ସ୍ୱାତ୍ମନ ରତେ, ଯିଏ ଭଗବାନ ହେଉଛନ୍ତି ଆତ୍ମାରାମ, ତାଙ୍କର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ତଥାପି ସେ 16,108 ରାଣୀଙ୍କ ସହିତ ବିବାହ କରିଛନ୍ତି, ଗୃହସ୍ଥ ଲୀଳା ଯାପନ କରିଛନ୍ତି, ଏସବୁ ବର୍ଣ୍ଣନା କରାଯାଇଛି। ତେଣୁ କାଳାତ୍ମନ ଯତ୍ ପ୍ରମଦା ଯୁଷାଶ୍ରୟ, ଏଇଭଳି ଭାବରେ ଯେଉଁମାନେ ଚିନ୍ତା କରି ଭଗବାନଙ୍କର ଆଶ୍ଚର୍ଯ୍ୟ ସବୁ କଥା ରହିଛି ବୁଝିପାରିବ ନାହିଁ ଭଗବାନ ଲୀଳାକୁ। ସେଥିପାଇଁ ଭଗବାନ ଲୀଳା ହେଉଛି ସମସ୍ତେ ବୁଝିପାରିବେ ନାହିଁ। ଭାଗବତ ମଧ୍ୟ ସବୁକିଛି ରହିଛି, ଏ ଭଗବାନ ଲୀଳା ସବୁ ବର୍ଣ୍ଣନା କରାଯାଇଛି, କିନ୍ତୁ ଆମେ ନିଜେ ପଢ଼ିକି ବୁଝିପାରିବା ନାହିଁ। ସେଥିପାଇଁ କହେ ଯାଅ ଭାଗବତ ପଢ଼, ବୈଷ୍ଣବେର ସ୍ଥାନେ ଏକାନ୍ତ ଆଶ୍ରୟ କର ଚୈତନ୍ୟ ଚରଣେ। ତେଣୁ ଏଇଭଳି ଭାବରେ ଭଗବାନ ଲୀଳାକୁ ବୁଝିବା ପାଇଁ ଜଣେ ଗୁରୁଙ୍କର ଆଶ୍ରୟ ନେବା, ବୈଷ୍ଣବଙ୍କ ପାଖକୁ ଯାଇକି ଏସବୁ କଥା ଶିକ୍ଷା କରିବା। ଭଗବାନ କଥା ବହୁତ ବ୍ୟକ୍ତିମାନେ କହୁଛନ୍ତି ଭଗବାନ କଥା, କାରଣ ଭାଗବତମରେ ଏସବୁ ଶାସ୍ତ୍ର ସବୁ ବର୍ଣ୍ଣନା କରାଯାଇଛି ଭଗବାନ କଥା, ତେଣୁ ସେମାନେ ପଢ଼ିକିରି କହିପାରିବେ। ପଣ୍ଡିତ ସେମାନେ ବହୁତ ବୁଦ୍ଧିମାନ ବ୍ୟକ୍ତି, କିନ୍ତୁ ଭାଗବତମକୁ ଜଣେ ପଣ୍ଡିତ ବୁଝିପାରିବ ନାହିଁ। ଶୁକଦେବ ଗୋସ୍ୱାମୀ କଥା କହୁଛନ୍ତି ପାର୍ବତୀଙ୍କୁ, କ'ଣ ନା ଭାଗବତ ଏଭଳି ରହିଛି, ଅହಂ ବେତି ଶୁକ ବେଦ୍ମି ବ୍ୟାସ ବେତି ନ ବେତି ବା ଭକ୍ତିଆ ଭାଗବତମ ଗ୍ରାହ୍ୟ ନ ବୁଦ୍ଧିଆ ନ ଚଟିକା। ଭକ୍ତିରେ ଭଗବାନ ଶିବଜୀ କହୁଛନ୍ତି ମୁଁ ଭାଗବତକୁ ଜାଣିଛି ଏବଂ ଶୁକ ମଧ୍ୟ ଜାଣିଛନ୍ତି, କିନ୍ତୁ ବ୍ୟାସ ଜାଣିଛନ୍ତି କି ନାହିଁ ମୁଁ କହିପାରିବି ନାହିଁ, ଯିଏକି ଭାଗବତ ରଚନା କରିଛନ୍ତି। ତାର କାରଣ ହେଉଛି କ'ଣ ନା ଭକ୍ତି, ଭକ୍ତିରେ ହିଁ ଭାଗବତ ଜାଣି ହେବ, ବୁଦ୍ଧି ନୁହଁ। ବୁଦ୍ଧିର ବା ଟୀକା ଦ୍ୱାରା ଆମେ ଜାଣିପାରିବା ନାହିଁ। ଭଗବାନ ଲୀଳା ଏଇଭଳି ଭାବରେ ରହିଛି, ଚାରୋଟି ଅଧ୍ୟାୟରେ ବର୍ଣ୍ଣନା କରି ଏଭଳି ଭାବରେ ଭଗବାନ ଉଦ୍ଧବଙ୍କୁ ଜ୍ଞାନ ପ୍ରଦାନ କରିକିରି ତାଙ୍କୁ ପଠେଇଲେ। ଏବଂ ତ୍ରୈଲୋକ୍ୟ ଗୁରୁଣାଂ ସନ୍ଦିଷ୍ଟ ସଦ୍ଯୋନିନା ବଦରିୟାଶ୍ରମ ଆସାଦ୍ୟ ହରି ମିଜେ ସମାଧିନା। ଏ ଶ୍ଲୋକରେ ବହୁତ ତାତ୍ପର୍ଯ୍ୟ ରହିଛି। ତେଣୁ ଅର୍ଜୁନ ଭଗବାନ ଅର୍ଜୁନକୁ ବହୁତ ଜ୍ଞାନ ଦେଇଛନ୍ତି ଭଗବତ ଗୀତାରେ, କିନ୍ତୁ ତାଠାରୁ ଉନ୍ନତତର ଜ୍ଞାନ ଦେଇଛନ୍ତି ଭାଗବତମରେ, ଏକାଦଶ ସ୍କନ୍ଧରେ ତା ବର୍ଣ୍ଣନା କରାଯାଇଛି। ପ୍ରଭୁପାଦ ମହାରାଜ ତାଙ୍କ ଭାବାର୍ଥରେ କଥା କହିଛନ୍ତି। ତେଣୁ ତାଙ୍କୁ ସବୁ ଜ୍ଞାନ ପ୍ରଦାନ କରି ତାଙ୍କୁ ବଦ୍ରିକାଶ୍ରମକୁ ପଠେଇଲେ। କାହିଁକି ପଠେଇଲେ ବଦ୍ରିକାଶ୍ରମ, ତାର ମଧ୍ୟ କାରଣ ରହିଛି, କିନ୍ତୁ ଯାହା ହଉ ତାଙ୍କୁ ପଠେଇଲେ। ଏବଂ ସେ ଏଇଭଳି ଭାବରେ ଉଦ୍ଧବ ଦ୍ୱାରକାରୁ ଆସି ପହଞ୍ଚିଛନ୍ତି ବୃନ୍ଦାବନରେ। ଏଇଠି ତାଙ୍କ ସହିତ ଦେଖା ହେଇଛି, ବିଦୁରଙ୍କ ସହିତ ଦେଖା ହେଇଛି। ଏଭଳି ଭାବରେ କହିକିରି ବିଦୁରଙ୍କୁ କହିଲେ ଆପଣଙ୍କ ପାଇଁ ଭଗବାନ ଜ୍ଞାନ ପ୍ରଦାନ କରିଛନ୍ତି, ମୈତ୍ର ମୁନିଙ୍କ ମାଧ୍ୟମ ପାଖରେ କହିଛନ୍ତି, ସେ ଆପଣଙ୍କୁ ଜ୍ଞାନ ଦେବେ, ଆପଣ ତାଙ୍କଠାରୁ ଜ୍ଞାନ ଗ୍ରହଣ କରିବେ। ଏଇଭଳି ଭାବରେ କହି ବିଦୁର ଗଲେ ହରିଦ୍ୱାରକୁ ଏବଂ ଉଦ୍ଧବ ଗଲେ ବଦ୍ରିକାଶ୍ରମକୁ। ଏ ସନ୍ଧାନରେ ଗଲେ ମୈତ୍ର ମୁନିଙ୍କର ଆଶ୍ରମ ଥାଇପାରେ ସେଠି, ଯାହା ହଉ ଏଇଭଳି ଭାବରେ ଯାଇ ହରିଦ୍ୱାରରେ ଯେତେବେଳେ ମୈତ୍ର ମୁନିଙ୍କ ସହ ଦେଖା ହେଇଛି, ଚତୁର୍ଥ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି, ସେ ମୈତ୍ର ମୁନିଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଛନ୍ତି। ସୁଖାୟ କର୍ମାଣି କରୋତି ଲୋକେ ନ ତେ ସୁଖଂ ବାନ୍ୟଦୁପାରମମ୍ଭା। ସମସ୍ତେ ସୁଖ ପାଇଁ କର୍ମ କରୁଛନ୍ତି, ସୁଖାୟ କର୍ମାଣି କରୁଥିଲେ ନ ଦେଇ ସୁଖ ଅନ୍ୟ ଦୁଃଖ, କିନ୍ତୁ ସେମାନେ ସୁଖ ପ୍ରାପ୍ତ ହେଇପାରନ୍ତି ନାହିଁ ବା ଦୁଃଖରୁ ମଧ୍ୟ ନିବୃତ୍ତ ହେଇପାରନ୍ତି ନାହିଁ। ବିନ୍ଧ୍ୟନ୍ତ ଭୂୟ ତଥୈବ ଦୁଃଖ, ଅନ୍ୟ ପକ୍ଷରେ ସେମାନେ ଆହୁରି ଅଧିକରୁ ଅଧିକ ଦୁଃଖ ପ୍ରାପ୍ତ ହୁଅନ୍ତି। ତେଣୁ କ'ଣ ଆମେ କରିବା? ଯତୈବ ଯୁକ୍ତଂ ଭଗବାନ ବଦେନ୍ୟ, ମୋତେ ଆମକୁ କୁହନ୍ତୁ। ଭଗବାନ ଲୀଳାକୁ ସବୁ ପ୍ରଶ୍ନ ପଚାରୁଛନ୍ତି। ଏଇଭଳି ଭାବରେ ବହୁତ ସୁନ୍ଦର ସୁନ୍ଦର ଶ୍ଲୋକ ସବୁ ରହିଛନ୍ତି। ପଞ୍ଚମ ଅଧ୍ୟାୟରେ ସେ କହୁଛନ୍ତି କ'ଣ ନା ଜନସ୍ୟ କୃଷ୍ଣାଦ୍ ବିମୁଖସ୍ୟ ଦୈବାତ୍ ଅଧର୍ମଶୀଳସ୍ୟ ସୁଦୁଃଖିତସ୍ୟ ଅନୁଗ୍ରହାୟ ଚରନ୍ତି ନୂନଂ ଭୂତାନି ଭବାନି ଜନାର୍ଦ୍ଦନସ୍ୟ। ଜନସ୍ୟ ଯେଉଁମାନେ ଭଗବାନ ଭକ୍ତ ସେମାନେ ଏ ଭଗବାନ କଥା ପ୍ରଚାର କରୁଛନ୍ତି। କାହିଁକି? ଲୋକମାନେ କୃଷ୍ଣାଦ୍ ବିମୁଖସ୍ୟ, ଭଗବାନଙ୍କୁ ବିମୁଖ ହେଇକରି ଭଗବାନ ଭୁଲି ଯାଇକରି ଦୁଃଖ ପ୍ରାପ୍ତ ହେଉଛନ୍ତି। ତେଣୁ ତାଙ୍କର ଦୁଃଖ ନିବୃତ୍ତି ପାଇଁ ସାଧୁମାନେ ଆସି ତାଙ୍କୁ ସେଇ ଭଗବାନ କଥା କୁହନ୍ତି, ଯାହାକି ପ୍ରଭୁପାଦ ମହାରାଜା ଆସି ପାଶ୍ଚାତ୍ୟ ଜଗତକୁ ଉଦ୍ଧାର କରିଥିଲେ। ତେଣୁ ଏଇଭଳି ଭାବରେ ମୈତ୍ର ମୁନିଙ୍କୁ ବିଦୁର ସବୁ ପ୍ରଶ୍ନ ସବୁ ପଚାରୁଛନ୍ତି। ଆଉ ଗୋଟେ ଶ୍ଲୋକ କହିଛନ୍ତି, ସୁନ୍ଦର ଶ୍ଲୋକ କହିଛନ୍ତି ଯେ ତାର ତେଣୁ ମୈତ୍ର ମୁନି ଯେତେବେଳେ ଭଗବାନ କଥା ତାଙ୍କୁ କହୁଛନ୍ତି, ଭଗବାନ ଲୀଳା ଏଇ ସ୍ୱର୍ଗଠାରୁ ଆରମ୍ଭ ହେଉଛି, କିଭଳି ସୃଷ୍ଟି ହେଉଛି, ସ୍ୱର୍ଗ ବିସର୍ଗ କିଭଳି ଭାବରେ ସୃଷ୍ଟି ହେଉଛି, ବୈଜ୍ଞାନିକମାନେ ଏପର୍ଯ୍ୟନ୍ତ ଜାଣିପାରିନାହାନ୍ତି କିଭଳି ଭାବରେ ସୃଷ୍ଟି ହେଉଛି। କିନ୍ତୁ ସ୍ୱର୍ଗ ଏବଂ ବିସର୍ଗ ଆମେ କହିଲେ ଭଗବାନ କିଭଳି ସୃଷ୍ଟି କରୁଛନ୍ତି, ବ୍ରହ୍ମା କେମିତି ବିସ୍ତାର କରୁଛନ୍ତି, ଏସବୁ ବିଷୟରେ ପ୍ରଥମେ ଆରମ୍ଭ କରାଯାଏ। ଚତୁର୍ଥ ସ୍କନ୍ଦ ପର୍ଯ୍ୟନ୍ତ କଥା ଚାଲିବ। ତେଣୁ ଇଏ ଯେଉଁ ରହିଛି ଭଗବାନଙ୍କର ଏଇ ଯେଉଁ ସୃଷ୍ଟିର ଲୀଳାକୁ ବର୍ଣ୍ଣନା କରୁଛନ୍ତି ମୈତ୍ର ମୁନି ବିଦୁରଙ୍କୁ, ସେ କହୁଛନ୍ତି ସୁଶ୍ଲୋକ ମୌଳି ଗୁଣମାଦମା ହଉ। ଏ କର୍ଣ୍ଣର ସୁଫଳତା କେଉଁଥିରେ ଅଛି ନା ଭଗବାନ କଥା ଶୁଣିବାରେ।
ଦୁରାପାହି ଅଳ୍ପ ତପସ ସେବା ବୈକୁଣ୍ଠ ବର୍ତ୍ମସୁ ଯତ୍ରୋପଗୀତ ନିତ୍ୟଂ ଦେବ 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 ଜନାର୍ଦ୍ଦନ। ଯେଉଁମାନେ ଭଗବାନ କଥା ସମସ୍ତେ ପ୍ରାପ୍ତ ହେଇପାରିବେ ନା, ଦୁରାପାହି ବହୁ ଯେଉଁମାନେ ବୁଦ୍ଧି ଭାଗ୍ୟବାନ ବ୍ୟକ୍ତି ସେମାନେ ପ୍ରାପ୍ତ ହେବେ। ଅଳ୍ପ ତପସ୍ୟାକାରୀ ମାନେ ପ୍ରାପ୍ତ ହେଇପାରିବେ ନାହିଁ। ସେବା ବୈକୁଣ୍ଠ ବର୍ତ୍ମସୁ, ବୈକୁଣ୍ଠ ବର୍ତ୍ମ କହିଲେ ଭଗବାନ ବୈକୁଣ୍ଠ ଭଗବାନ ଧାମ ରାସ୍ତା ରହିଛି, ଯେମିତି ବିଭିନ୍ନ ରାସ୍ତା ସବୁ ରହିଛି ବିଭିନ୍ନ ଜାଗାକୁ ଯିବା ପାଇଁ, ସେଭଳି ଭାବେ ବୈକୁଣ୍ଠକୁ ଯିବା ପାଇଁ ରାସ୍ତା ରହିଛି ବୈକୁଣ୍ଠ ବର୍ତ୍ମସୁ। ତେଣୁ ସେଇ ବୈକୁଣ୍ଠ ବର୍ତ୍ମସୁର ସେବା କେଉଁମାନେ ପ୍ରାପ୍ତ ହେବେ ନା ଯେଉଁମାନେ ଭାଗ୍ୟବାନ, ସମସ୍ତେ ପ୍ରାପ୍ତ ହେଇପାରନ୍ତି ନାହିଁ। ସେ କଥା କହୁଛନ୍ତି ତୃତୀୟ ସ୍କନ୍ଧ ସପ୍ତମ ଅଧ୍ୟାୟରେ ବିଦୁର କହୁଛନ୍ତି, ଦୁରାପାଇ ଅଳ୍ପ ତପସ ସେବା ବୈକୁଣ୍ଠ ବର୍ତ୍ମସୁ ଯତ୍ର ପଗୀୟତେ ନିତ୍ୟଂ ଦେବ ଦେବ ଜନାର୍ଦ୍ଦନ। ଏ ବୈକୁଣ୍ଠ ବର୍ତ୍ମ ବୋଲି କେମିତି ଜାଣିବା ନା ଯେଉଁଠି ଭଗବାନଙ୍କର ଗୁଣଗାନ ହେଉଛି, କ'ଣ ଯେଉଁମାନେ ଭଗବାନ ଭକ୍ତ ସେମାନେ ଭଗବାନ ଗୁଣଗାନ କରନ୍ତି, ଇଏ ହେଉଛି ବୈକୁଣ୍ଠ ବର୍ତ୍ମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ଏଇଭଳି ଭାବରେ ବ୍ରହ୍ମାଙ୍କର ସୃଷ୍ଟି ବିଷୟରେ ବର୍ଣ୍ଣନା କରାଯାଉଛି। ବ୍ରହ୍ମା ପ୍ରଥମେ ଭଗବାନ ଭୌତିକ ଜଗତ ସୃଷ୍ଟି ହେଉଛି। ଭୌତିକ ଜଗତ ଯେଉଁ ସୃଷ୍ଟି ହେଉଛି କେଉଁଠୁ ସୃଷ୍ଟି ହେଉଛି ନା ଜଗୃହେ ପୌରୁଷଂ ରୂପମ। ଭଗବାନ ତିନି ପୁରୁଷ ଅବତାର ନେଇକରି ଭୌତିକ ଜଗତ ସୃଷ୍ଟି କରିଛନ୍ତି। ପ୍ରଥମ ସ୍କନ୍ଧ ତୃତୀୟ ଅଧ୍ୟାୟରେ କଥା କୁହାଯାଇଛି, ସୁତ ଗୋସ୍ୱାମୀ କହିଛନ୍ତି। ତେଣୁ ଭଗବାନ କାରଣୋଦକଶାୟୀ ବିଷ୍ଣୁ ଯିଏକି କାରଣ ଜଳରେ ଶୟନ କରିଛନ୍ତି, ତାଙ୍କଠାରୁ ଏ ଭୌତିକ ଜଗତ ସବୁ ସୃଷ୍ଟି ହେଉଛି। ଏ ଭୌତିକ ଜଗତରେ କାରଣୋଦକଶାୟୀଙ୍କ ଠାରୁ ଜଣେ ବିସ୍ତାର ଆସୁଛନ୍ତି, ସେ ହେଉଛନ୍ତି ଗର୍ଭୋଦକଶାୟୀ ବିଷ୍ଣୁ। ଗର୍ଭୋଦକଶାୟୀ ବିଷ୍ଣୁ ଏ ଭୌତିକ ବ୍ରହ୍ମାଣ୍ଡ ଆମର ଯେଉଁ ରହିଛି 50 କୋଟି ଯୋଜନ ବା 400 କୋଟି ମାଇଲ, ଏଇଥିରେ ଭଗବାନ କେମିତି କେଉଁଠି ରହିବେ, ଅବସ୍ଥାନ କରିବେ କହିକିରି ତାଙ୍କ ଶରୀରରୁ ସ୍ୱେଦଜାତ କରୁଛନ୍ତି, ଝାଳ, ଯାହାକୁ କୁହାଯାଏ ଗର୍ଭୋଦକ ଜଳ। ସେଇ ଗର୍ଭୋଦକ ଜଳରେ ଏ ବ୍ରହ୍ମାଣ୍ଡକୁ ଅର୍ଦ୍ଧକୁ ସେ ଭରି ଦେଇଛନ୍ତି ଏବଂ ସେଇଠି ସେ ଶୟନ କରିଛନ୍ତି। ତାଙ୍କର ନାଭିରୁ ଗୋଟେ ପଦ୍ମଜାତ ହେଇ ଯେଉଁ ପଦ୍ମରେ ବ୍ରହ୍ମା ବାହାରୁଛନ୍ତି, ବ୍ରହ୍ମା ସୃଷ୍ଟି ହେଉଛନ୍ତି, ପଦ୍ମଯୋନି। ଭଗବାନ ସବୁକିଛି କରିପାରିବେ। ଆମେ ଗୋଟେ ସନ୍ତାନ ସୃଷ୍ଟି କରିବା ପାଇଁ ପୁରୁଷ ସ୍ତ୍ରୀ ସଂଯୋଗରେ ହେଉଛି, କିନ୍ତୁ ଭଗବାନ ତାଙ୍କର ନିଜ ଇଚ୍ଛାରେ କରିପାରିବେ। ଭଗବାନ ସବୁ ଭୌତିକ ଜଗତ ସୃଷ୍ଟି କରୁଛନ୍ତି। ଇଏ ହେଉଛି ଭଗବାନଙ୍କର ଭଗବତ୍ତା। ତେଣୁ ବ୍ରହ୍ମା ଯେତେବେଳେ ସୃଷ୍ଟି ହେଉଛନ୍ତି, ଯଦିଓ ବିଶ୍ୱର ପ୍ରଥମ ସୃଷ୍ଟ ଜୀବ ସିଏ ବହୁତ ବୁଦ୍ଧିମାନ ବ୍ୟକ୍ତି ସବୁ ରହିଛି, ବ୍ରହ୍ମା ପଦ କେଉଁମାନେ ପ୍ରାପ୍ତ ହେଉଛନ୍ତି? ଚତୁର୍ଥ ସ୍କନ୍ଧରେ ଶିବଜୀ କଥା କହିବେ, ଆମେ ସେଇ ସମୟରେ କହିବା, ବର୍ତ୍ତମାନ କହିବା ନାହିଁ। ତେଣୁ ଏଇ ବ୍ରହ୍ମା ଏତେ ତାଙ୍କର ଯୋଗ୍ୟତା ରହିଛି, କିନ୍ତୁ ତଥାପି ସେ କିଛି ଜାଣିପାରୁନାହାନ୍ତି। ସେ କିଏ, କେଉଁଠୁ ଆସିଲେ, କ'ଣ କଲେ, ତାଙ୍କର କ'ଣ କର୍ତ୍ତବ୍ୟ କିଛି ଜାଣିପାରୁନାହାନ୍ତି। ଅବୋଧ ଜାତ ବୋଲି ପଞ୍ଚମ ସ୍କନ୍ଧରେ କଥା ଋଷଭଦେବ କହୁଛନ୍ତି। ବ୍ରହ୍ମା ମଧ୍ୟ ଅଜ୍ଞାନତାରୁ ଜାତ ହେଇଛନ୍ତି, ଏତେ ବୁଦ୍ଧିମାନ ବ୍ୟକ୍ତି ବ୍ରହ୍ମା। ତେଣୁ ସେ ସେଇ ପଦ୍ମନାଡ଼ରେ ପ୍ରବେଶ କଲେ, ବହୁତ ବର୍ଷ ବିତିଗଲା, ଜାଣିପାରିଲେ ନାହିଁ କିଛି ତାଙ୍କର ସୋର୍ସ କେଉଁଠୁ ଆସିଛନ୍ତି। ତେଣୁ ସେ ପୁଣି ବ୍ୟାକ୍ କଲେ, ବ୍ୟାକ୍ ଗିୟର ପକେଇକି ଫେରି ଆସିଲେ। ଆସିକିରି ସେଇ ପଦ୍ମ ଉପରେ ଅବସ୍ଥାନ କରି ଚିନ୍ତା କରୁଛନ୍ତି। ଧ୍ୟାନ କରୁଥିଲା ବେଳେ ସମୟରେ ତାଙ୍କୁ ଦୁଇଟି ଶବ୍ଦ, ଦୁଇଟି ଅକ୍ଷର ଶୁଣିଲେ। ଏ ହେଉଛି କ'ଣ ଷୋଡ଼ଶ ଏବଂ ଏକା ଦୁଇଟି ଅକ୍ଷର କ'ଣ କ'ଣ ନା ତ ଏବଂ ପ, ତପ, ଦୁଇଥର ଶୁଣିଲେ। ତେଣୁ ସେ ଅନେକ ବର୍ଷ କାଳ ତପସ୍ୟା କରିକିରି ଭଗବାନ ଦର୍ଶନ କଲେ। ଯେଉଁ ଭଗବାନଙ୍କୁ ଦର୍ଶନ କଲେ, ସେ ଭଗବାନ ଦର୍ଶନ କରି ବ୍ରହ୍ମା ଏଇ ରଚନା କରିଛନ୍ତି ବ୍ରହ୍ମ ସଂହିତା, ଯାହାକି ଆମେ ସବୁଦିନ ମନ୍ଦିରରେ, ଇସ୍କନ ମନ୍ଦିରରେ ସବୁଦିନ 7:30ରେ ଏଇ ଗୋବିନ୍ଦ ଆଦି ପୁରୁଷଂ ତମହଂ ଭଜାମି। ମହାପ୍ରଭୁ ଯେତେବେଳେ ଯାଇଥିଲେ ଦାକ୍ଷିଣାତ୍ୟକୁ, ସେତେବେଳେ ଏଇ ଗ୍ରନ୍ଥକୁ ଉଦ୍ଧାର କରି ଆଣିଥିଲେ। ଆମର ଇସ୍କନରେ ସାରା ପୃଥିବୀରେ ଯେତେ ସେଣ୍ଟର ଅଛି, ସବୁଦିନ ସକାଳ 7:30 ଆରମ୍ଭ ହେଲେ ଏଇ ସଙ୍ଗୀତ ଗାନ କରାଯାଉଛି, ଗୋବିନ୍ଦ ଆଦି ପୁରୁଷ ତମହଂ ଭଜାମି ଇତ୍ୟାଦି। ତେଣୁ 100ଟି ଅଧ୍ୟାୟ ଥିଲା, କିନ୍ତୁ ବର୍ତ୍ତମାନ ଗୋଟିଏ ଅଧ୍ୟାୟ ରହିଛି, ପଞ୍ଚମ ଅଧ୍ୟାୟ। ସେ ପଞ୍ଚମ ଅଧ୍ୟାୟରୁ କେତୋଟି ଏଇ ଦୁଇଟି ଶ୍ଲୋକ ସବୁଦିନ ପାଠ ହୁଏ ଆମର ଦର୍ଶନ ଆଳତୀ ସମୟରେ। ତାପରେ ଭାଗବତ କଥା, ଗୁରୁ ପୂଜା, ପ୍ରଭୁପାଦଙ୍କ ଗୁରୁ ପୂଜା, ତାପରେ ଭାଗବତ କଥା 8ରୁ 9। ପ୍ରଭୁପାଦ ମହାରାଜ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଯେଉଁମାନେ ଗ୍ରହଣ କରୁନାହାନ୍ତି ତାଙ୍କୁ କ'ଣ କହିବା, ହତଭାଗା ସେମାନେ। ତେଣୁ ଏଇଭଳି ଭାବରେ ଯେଉଁ କଥା ରହିଛି, ବ୍ରହ୍ମା, ତେଣୁ ଭଗବାନ ତାଙ୍କୁ ଦର୍ଶନ ଦେଲେ, ତାଙ୍କୁ ଜ୍ଞାନ ଦେଲେ। ଆମେ ଗତକାଲି କହିଥିଲେ କିଭଳି ଭାବରେ ଦ୍ୱିତୀୟ ସ୍କନ୍ଦ ନବମ ଅଧ୍ୟାୟ 32ରୁ 35 ଏଇ ଚାରୋଟି ଶ୍ଲୋକରେ ସମସ୍ତ ଜ୍ଞାନ ପ୍ରଦାନ କରିଦେଲେ ବ୍ରହ୍ମାଙ୍କୁ। ବ୍ରହ୍ମା ତାପରେ ସୃଷ୍ଟି କରିବା ଆରମ୍ଭ କଲେ। ତେଣୁ ସୃଷ୍ଟି ଯେତେବେଳେ କରୁଛନ୍ତି, ସିଏ ମଧ୍ୟ କୌଣସି ପତ୍ନୀଙ୍କର ଆଶ୍ରୟ ନ ନେଇକି ସୃଷ୍ଟି କରୁଛନ୍ତି। କାହାକୁ ମନରୁ, କାହାକୁ ଶରୀରର ବିଭିନ୍ନ ଅଂଶରୁ ସୃଷ୍ଟି କରୁଛନ୍ତି। ଦ୍ୱାଦଶ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି। ଏଇ ଯେଉଁ ରହିଛି, ପ୍ରଥମେ ଯେଉଁ ରହିଛି, ସେ ସୃଷ୍ଟି କରିଥିଲେ, ପ୍ରଥମେ ସୃଷ୍ଟି କରିଥିଲେ ଚାରି କୁମାର, ସନକ, ସନାତନ, ସନନ୍ଦନ, ସନତ କୁମାର। ଇଏ ହେଉଛନ୍ତି ଭଗବାନଙ୍କର ଜ୍ଞାନ ଶକ୍ତିର ଅବତାର। ତେଣୁ ଏ ଭୌତିକ ଜଗତ ଯେତେବେଳେ ସୃଷ୍ଟି କରୁଛନ୍ତି ବ୍ରହ୍ମା, ସେତେବେଳେ ସେ ପାଞ୍ଚଟି ଅଜ୍ଞାନତା ସୃଷ୍ଟି, ଅବିଦ୍ୟା ସୃଷ୍ଟି କରିଛନ୍ତି। ପଞ୍ଚମ ଅବିଦ୍ୟା କ'ଣ କ'ଣ ସେ ନା ତାମିଶ୍ର, ଅନ୍ଧତାମିଶ୍ର, ତମ, ମୋହ, ମହାତମ। ଏଇଭଳି ଭାବରେ ଅବିଦ୍ୟାଗ୍ରସ୍ତ ହେଇକି ସମସ୍ତେ ରହିଛନ୍ତି। ଭୌତିକ ଜଗତ ସମସ୍ତେ ଅବିଦ୍ୟାଗ୍ରସ୍ତ, କିନ୍ତୁ ସେମାନେ ଭାବୁଛନ୍ତି ବିଦ୍ୟା, ବହୁତ ବଡ଼ ବଡ଼ ବିଦ୍ୱାନ ସେମାନେ, କିନ୍ତୁ ଏଇଟା ହେଉଛି ଅବିଦ୍ୟା। ଭକ୍ତି ବିନୋଦ ଠାକୁର ସେଟା କହିଲେ, ମାୟା ବିଦ୍ୟା ଯତ କ'ଣ ଇଏ ହେଉଛି ମାୟାର ବୈଭବ, ଜଡ଼ ବିଦ୍ୟା ଯତ ମାୟାର ବୈଭବ, তোমার ଭଜନ ବାଧା। ଯେତେ ବିଦ୍ୱାନ ବ୍ୟକ୍ତି ହେଲେ ମଧ୍ୟ ସେମାନେ ଭଗବାନ ଭଜନ କରୁନାହାନ୍ତି। ଏ କଥା ଭାଗବତ ଭଗବତ ଗୀତା ସପ୍ତମ ଅଧ୍ୟାୟରେ ଭଗବାନ କହିଲେ। ତାଙ୍କର ବୁଦ୍ଧି ହେଉଛି କ'ଣ ନା ମାୟା ଅପହୃତ ଜ୍ଞାନ, ମାୟା ଦ୍ୱାରା ତାଙ୍କର ଜ୍ଞାନ ଅପହରଣ ହେଇଯାଇଛି। ଆମର ତଥାକଥିତ ବୈଜ୍ଞାନିକ ମାନେ ଯେଉଁ ରହିଛନ୍ତି, ଏମାନଙ୍କ କଥା ସେଇଭଳି ଭାବରେ ବହୁତ ବଡ଼ ବଡ଼ ବୈଜ୍ଞାନିକ ବହୁତ ପ୍ରାପ୍ତ ହେଉଛନ୍ତି, ପୁରସ୍କାର ପ୍ରାପ୍ତ ହେଉଛନ୍ତି, ନୋବେଲ ପ୍ରାଇଜ୍ ଇତ୍ୟାଦି, କିନ୍ତୁ ଭଗବାନ ବିଷୟରେ ଜିରୋ ନଲେଜ, ନୋ ନଲେଜ। ଭଗବାନ ବିଷୟରେ କିଛି ଜାଣିତେ ନାହିଁ। ଯାହା ହଉ, ତେଣୁ ବ୍ରହ୍ମା ଏଭଳି ଭାବରେ ସୃଷ୍ଟି କରୁଛନ୍ତି। ଚାରି କୁମାରଙ୍କୁ ଯେତେବେଳେ କହିଲେ, ଚାରି କୁମାର ଜ୍ଞାନର ଶକ୍ତିର ଅବତାର, ତେଣୁ ସେ ଅବିଦ୍ୟାଗ୍ରସ୍ତ ହେଇନାହାନ୍ତି। ତାଙ୍କୁ ଯେତେବେଳେ କହିଲେ ସୃଷ୍ଟି କରିବା ପାଇଁ, ସେ ମନା କରିଦେଲେ। ତେଣୁ ବ୍ରହ୍ମାଙ୍କର କ୍ରୋଧ ଜାତ ହେଲା, ଯେଉଁ କ୍ରୋଧରୁ ଜାତ ହେଲେ ଶିବଜୀ। ଶିବଜୀ ଇଏ ହେଉଛନ୍ତି ପ୍ରଳୟକର୍ତ୍ତା, ଧ୍ୱଂସ କରିବେ ଶିବଜୀ, ଶିବଶମ୍ଭୁ। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଶିବଜୀ ଭଗବାନ ବିଷ୍ଣୁଙ୍କର ଅବତାର ସିଏ। କ୍ଷୀରଂ ଯଥା ଦଧି ବିକାରଂ ବିଶେଷ ଯୋଗା ସଞ୍ଜାୟତେ ନହି ତଥା ପୃଥକସ୍ତି ହେତୁ ଯଃ ସମ୍ଭୂତାମପି ତସ୍ୟ ସମୁପୈତି କାର୍ଯ୍ୟାତ୍ ଗୋବିନ୍ଦମାଦି ପୁରୁଷଂ ତମହଂ ଭଜାମି। ଇଏ ହେଉଛନ୍ତି ବିଷ୍ଣୁ, ଯେତେବେଳେ ତମ ଗୁଣକୁ ଆଶ୍ରୟ କରି ଆସୁଛନ୍ତି, ସିଏ ଶିବଜୀରେ ପରିଣତ ହେଉଛନ୍ତି। ତେଣୁ ଯେଉଁଭଳି ଭାବରେ କ୍ଷୀରରେ ଅମ୍ଳ ପକାଇଦେଲେ ସେ ଦହିରେ ପରିଣତ ହେଇଯାଏ, ଆଉ ସେ ଦହି କ୍ଷୀରର କାର୍ଯ୍ୟ କରିବ ନାହିଁ, ସେଇଭଳି ଭାବରେ ଶିବଜୀ। ତେଣୁ ଶିବଜୀଙ୍କୁ ଯେତେବେଳେ କହିଲେ ସୃଷ୍ଟି 11ଟି ସ୍ଥାନ ଦେବାଲେ, ଏକାଦଶ ରୁଦ୍ର, 11ଟି ପତ୍ନୀ ପ୍ରଦାନ କଲେ ବ୍ରହ୍ମା। ତେଣୁ ତାଙ୍କୁ କହିଲେ ସୃଷ୍ଟି କରିବା ପାଇଁ, ସେ ସବୁ ଭୂତ ପ୍ରେତମାନଙ୍କୁ ସବୁ ସୃଷ୍ଟି କଲେ। ତମ ମୂଳରେ କେଉଁମାନେ ରହିବେ? ଅଧୋଗଞ୍ଚତି ତାମସା ପ୍ରେତ ଭୂତ ଗଣା ସ୍ଥାନ ଯଜନ୍ତି ତାମସା ଜନ, ଏସବୁ କଥା ରହିଛି। ତମ ଗୁଣରେ ସବୁ ଏସବୁ ଭୂତ ପ୍ରେତ ସବୁ ରହିଛନ୍ତି। ଶିବଜୀ ତାଙ୍କର ନାୟକ, ଶ୍ରେଷ୍ଠ ବ୍ୟକ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ସବୁ ଶିବଜୀ ବ୍ୟବସ୍ଥା କରୁଛନ୍ତି। ତେଣୁ ଏ ଭୂତ ପ୍ରେତମାନେ ସଂସାରକୁ ଧ୍ୱଂସ କରିବା ପାଇଁ ଆରମ୍ଭ କଲେ। ବର୍ତ୍ତମାନ ଯେଉଁ ଧ୍ୱଂସ ଚାଲିଛି, ଧ୍ୱଂସ ଲୀଳା ଚାଲିଛି, ବିଭିନ୍ନ ପ୍ରକାର ଯୁଦ୍ଧ ଇତ୍ୟାଦି ଚାଲିଛି, ଧ୍ୱଂସ ଲୀଳା, ତମ ଗୁଣର କାର୍ଯ୍ୟ ସବୁ ଚାଲିଛି। ତେଣୁ ବ୍ରହ୍ମା ତାଙ୍କୁ ବନ୍ଦ କରିକିରି ସୃଷ୍ଟି କରିବା ପାଇଁ କହିଲେ। ସୃଷ୍ଟି କିଭଳି ଭାବରେ ନା 10 ପୁତ୍ରକୁ ସୃଷ୍ଟି କଲେ। ତୃତୀୟ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି କିଏ କିଏ ସେମାନେ ନା ମରିଚି, ଅତ୍ରି, ଅଙ୍ଗିରସ, ପୁଲସ୍ତ, ପୁଲହ, କ୍ରତୁ, ଭୃଗୁ, ବଶିଷ୍ଠ, ଦକ୍ଷ, ନାରଦ ଚୈବାତ୍ର ଦଶମମ। ଏ 10 ଜଣ ପ୍ରସିଦ୍ଧ ପୁତ୍ରଙ୍କୁ ସୃଷ୍ଟି କଲେ। ମରିଚି, ଅତ୍ରି, ଅଙ୍ଗିରସ, ପୁଲସ୍ତ, ପୁଲହ, କ୍ରତୁ, ଭୃଗୁ, ବଶିଷ୍ଠ, ଦକ୍ଷ, ନାରଦ। ଆଙ୍କ ଭିତରୁ ନାରଦ ହେଉଛନ୍ତି ବ୍ରହ୍ମଚାରୀ, କିନ୍ତୁ ଅନ୍ୟମାନେ ସବୁ ଦକ୍ଷ କହିଲେ ପ୍ରଜା ସୃଷ୍ଟି କରୁଛନ୍ତି, ଦକ୍ଷ ଏକ୍ସପର୍ଟ ସେ, ତାଙ୍କ ବିଷୟରେ ବହୁତ କଥା ଆସିବ। ଏବଂ ଅନ୍ୟ ଋଷିମାନେ ସବୁ ବିଭିନ୍ନ ପ୍ରକାର ସୃଷ୍ଟି କରିଛନ୍ତି। ଏଇସବୁ ଭଳି ସୃଷ୍ଟି ଲୀଳା କରିସାରି ତାପରେ ବ୍ରହ୍ମା ଅନ୍ତିମରେ ସୃଷ୍ଟି କଲେ। ଅନ୍ତିମରେ ମାନେ ଚାଲିଛି ତାଙ୍କର ସୃଷ୍ଟି। ତେଣୁ ସୃଷ୍ଟି କଲେ ତାଙ୍କର ଶରୀରରୁ ଦୁଇ ଭାଗରୁ ଦୁଇ ଜଣଙ୍କୁ ସୃଷ୍ଟି କଲେ, ପୁରୁଷ ଏବଂ ନାରୀ। ପୁରୁଷ ନାରୀ ସେ ହେଉଛନ୍ତି ସ୍ୱୟଂଭୂ ମନୁ ଏବଂ ଶତରୂପା। ଇଏ ହେଉଛନ୍ତି ଭଗବାନଙ୍କର ଦୁଇ ଜଣ ବିଭୂତି। ଭାଗବତ ଏକାଦଶ ସ୍କନ୍ଦ ଷୋଡ଼ଶ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ତେଣୁ ସିଏ ତାଙ୍କୁ କହିଲେ ତମେ ସୃଷ୍ଟି କର, ଏ ମନୁଙ୍କ ଠାରୁ ଆମେ ଆସିଥିବାରୁ ଆମର ନାମ ହେଉଛି ମାନବ ବା ମନୁଷ୍ୟ। ତେଣୁ ସିଏ ଯେତେବେଳେ ସୃଷ୍ଟି କଲେ, ପୃଥିବୀ ସେ ସମୟ ରସାତଳଗାମୀ ହେଇଯାଇଥିଲା।
ତେଣୁ ଯେତେବେଳେ ବ୍ରହ୍ମାଙ୍କୁ କହିଲେ, ବ୍ରହ୍ମା ଚିନ୍ତନ କରୁଛନ୍ତି କେମିତି ପୃଥିବୀକୁ ଉଦ୍ଧାର କରାଯିବ। ଏହି ସମୟରେ ତାଙ୍କର ଗୋଟେ ଛିଙ୍କ ହେଲା। ବ୍ରହ୍ମାଙ୍କର ଥଣ୍ଡା ରହୁଛି, ଥଣ୍ଡା ରୋଗ। ଯାହା ହଉ, ବ୍ରହ୍ମା ତାଙ୍କର କୌଣସି ରୋଗ ନାହିଁ। ତେଣୁ ଇଏ ଯେଉଁ ଛିଙ୍କିଲେ, ସେଇଠୁ ବାହାରିଲେ ଭଗବାନ ବରାହଦେବ। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା, ଶଶିନୀ କଳ କଳେ ନିମଗ୍ନା, କେଶବ ଧୃତ ସୁକର ରୂପ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ବସତି ଦର୍ଶନ ଶିଖରେ ଧରଣୀ ତବ ଲଗ୍ନା, ଧରଣୀକୁ ଉଦ୍ଧାର କରିଛନ୍ତି ବସତି ତାଙ୍କର ଦର୍ଶନରେ, ତାଙ୍କ ଦନ୍ତରେ। ଏଇ ଭଗବାନ ଦନ୍ତର ଶକ୍ତି, ଏ ଭଗବାନ ଏଇଭଳି ଭାବରେ ଶୁକରଦେବ ରୂପରେ ଆସିଲେ ମଧ୍ୟ ସେ ଯେତେବେଳେ ତାଙ୍କ ଶରୀରକୁ ଛିଞ୍ଚାଡ଼ି ଦେଉଥିଲେ, ଜଳର ଅବଗାହନ କରିଲା ପରେ ମୁନି ଋଷିମାନଙ୍କର ସେ ଜଳବିନ୍ଦୁ ଯେତେ ପ୍ରାପ୍ତ ହେଲେ ପବିତ୍ର ହେଇଗଲେ, ପବିତ୍ର ହେଇଗଲେ ସେମାନେ। ଏ ଶୁକରଦେବ ଏଇଭଳି ଭାବରେ, ଶୁକରଦେବଙ୍କର ଦୁଇଟି ଅବତାର ରହିଛି। ତେଣୁ ଗୋଟିଏ ଅବତାରରେ ସେ ପୃଥିବୀକୁ ଉଦ୍ଧାର କରିଛନ୍ତି, ଆଉ ଗୋଟେ ଅବତାରରେ ସେ ହିରଣ୍ୟାକ୍ଷକୁ ଉଦ୍ଧାର କରିଛନ୍ତି। ହିରଣ୍ୟାକ୍ଷ କଶ୍ୟପ ଦୁଇ ଭାଇ, ଯାଆଁଳା ଭାଇ, ତାଙ୍କ ବିଷୟରେ ଆସିବ ତୃତୀୟ ସ୍କନ୍ଦ ପରେ ଆସିବ, ପରେ ପରେ ଆସିବ। ତେଣୁ 13ରୁ 19 ଏ 7ଟି ଅଧ୍ୟାୟରେ ଭଗବାନ ଏ ଶୁକରଦେବଙ୍କ ବିଷୟରେ ବର୍ଣ୍ଣନା କଲେ, କିଭଳି ଭାବରେ ଶୁକରଦେବ ଆବିର୍ଭାବ ହେଇକରି ହିରଣ୍ୟାକ୍ଷକୁ ହତ୍ୟା କରିଛନ୍ତି, ହିରଣ୍ୟାକ୍ଷକୁ ହତ୍ୟା କରିଛନ୍ତି ଏବଂ ପୃଥିବୀକୁ ସ୍ଥାପନ କରିଛନ୍ତି। ତାପରେ ସ୍ୱୟଂଭୂ ମନୁ ସୃଷ୍ଟି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତାଙ୍କର ପ୍ରସିଦ୍ଧ ରହିଛି କିଏ କିଏ ତାଙ୍କର ରହିଛି। ପ୍ରଥମେ ତାଙ୍କର 3 କନ୍ୟା ଏବଂ 2 ପୁତ୍ର, ଆକୁତି, ଦେବହୂତି, ପ୍ରସୂତି, ଏବଂ 2 ପୁତ୍ର ହେଉଛନ୍ତି ସ୍ୱୟଂ ହେଉଛନ୍ତି କିଏ ନା ଗୋଟେ ହେଉଛନ୍ତି ପ୍ରିୟବ୍ରତ, ଆଉ ଜଣେ ହେଉଛନ୍ତି ଉତ୍ତାନପାଦ। ପ୍ରିୟବ୍ରତ ହେଉଛନ୍ତି ଜ୍ୟେଷ୍ଠ ପୁତ୍ର। ତେଣୁ ଏହି ସମୟରେ ଏ କଥା ଚାଲିବ। ଏହି ସମୟରେ ବ୍ରହ୍ମାଙ୍କର ଆଉ ଜଣେ ପୁତ୍ର ହେଉଛନ୍ତି କର୍ଦ୍ଦମ, ଯିଏ ତାଙ୍କର ଛାଇରୁ ସୃଷ୍ଟି ହେଇଛନ୍ତି, ଛାୟାରୁ ସୃଷ୍ଟି ହେଇଛନ୍ତି କର୍ଦ୍ଦମ। ତାକୁ ମଧ୍ୟ ବ୍ରହ୍ମା କହିଥିଲେ ତମେ ପ୍ରଜା ସୃଷ୍ଟି କର। ତେଣୁ ସେ 10,000 ବର୍ଷ ଧରି ତପସ୍ୟା କରୁଥିଲେ। ସେହି ସମୟରେ ଭଗବାନ ଆସି ତାଙ୍କ ପାଖରେ ଆବିର୍ଭାବ ହେଇଗଲେ। ଭଗବାନ ତାଙ୍କୁ ଦେଖିକି ବହୁତ ଆନନ୍ଦିତ ହେଇଗଲେ ତାଙ୍କର ତପସ୍ୟାରେ। ଭଗବାନ ଏଇଥିରେ ବହୁତ ଆନନ୍ଦିତ ହୁଅନ୍ତି। ତପସ୍ୟା, ଯଜ୍ଞ, ଦାନ, ତପ ଏଇସବୁ ହେଉଛି ବହୁତ କେହି ତ୍ୟାଗ କରିବା କଥା ନୁହଁ। ତେଣୁ ବ୍ରହ୍ମା ଯେତେବେଳେ ଭଗବାନ କହିଲେ ତମେ ମୋତେ ବର ପ୍ରଦାନ କ'ଣ ଚାହୁଁଛ ତମେ, ବ୍ରହ୍ମା କହିଲେ, ବ୍ରହ୍ମା ନୁହଁ କର୍ଦ୍ଦମ କହିଲେ ମୋର ଗୋଟେ ଉପଯୁକ୍ତ ପତ୍ନୀ ପ୍ରଦାନ କରନ୍ତୁ, କାରଣ ପିତାଙ୍କର ଆଦେଶ ରହିଛି ପ୍ରଜା ସୃଷ୍ଟି କରିବେ, ତେଣୁ ପତ୍ନୀ ଦରକାର। ତେଣୁ ଭଗବାନ କହିଲେ 2 ଦିନ ପରେ, ମାନେ ପରଦିନ, ଗୋଟିଏ ମାନେ କାଲି ତା ପରଦିନ ସ୍ୱୟଂଭୂ ମନୁ ଆସିବେ ତାଙ୍କର କନ୍ୟାକୁ ଆଣିକି, ସେ ତାଙ୍କର କନ୍ୟାକୁ ତାଙ୍କୁ ପ୍ରଦାନ କରିବେ। ଇଏ ହେଉଛନ୍ତି ଦେବହୂତି। ଦେବହୂତି ଏତେ ସୌନ୍ଦର୍ଯ୍ୟ ତାଙ୍କର ଥିଲା ଯେ କି ବର୍ଣ୍ଣନା କରାଯାଇଛି, ଯେତେବେଳେ ସେ ତାଙ୍କର ଛାତ ଉପରେ ବଲ୍ ଖେଳୁଥିଲେ, ବଲ୍ ଖେଳୁଥିଲା ବେଳେ ଆକାଶରେ ଜଣେ ଗନ୍ଧର୍ବ ଯାଇଥିଲେ। ଗନ୍ଧର୍ବ ଯେତେବେଳେ ଦେଖିଲେ ତାଙ୍କର ପବନ ଉଡ଼ାଜାହାଜରେ ବ୍ୟୋମଯାନରେ ଦେଖିଲେ ଦେବହୂତିଙ୍କର କାଚର ଏଇ ଯେଉଁ ନୂପୁରର ଝୁଣୁଝୁଣୁ ଶବ୍ଦରେ, ନୂପୁର ଶବ୍ଦରେ ସେ ମୋହିତ ହେଇଗଲେ, ସେ ବିମାନରୁ ତଳେ ପଡ଼ିଗଲେ। ବିଶ୍ୱାସ ବୋଧେ ତାଙ୍କ ନାମ ଦେଖିବାକୁ ପଡ଼ିବ, ସେ ଶ୍ଲୋକ ଅଛନ୍ତି। ଏଇଭଳି ଭାବରେ ସବୁ ରହିଛି। ତେଣୁ ପ୍ରକୃତରେ ସତକୁ ସତ ଭଗବାନ ଚାଲିଗଲେ, ଭଗବାନ ତାଙ୍କର ପୁତ୍ର ରୂପରେ ଆସିବେ। ଏଇ ଭଗବାନ କର୍ଦ୍ଦମଙ୍କର ତପସ୍ୟା ଦେଖି ତାଙ୍କୁ ଚକ୍ଷୁରୁ ଲୋତକ ନିର୍ଗତ ହେଲା। ସେଇ ଲୋତକ ପଡ଼ିକିରି ସେ ବିନ୍ଦୁସାଗର ସୃଷ୍ଟି ହେଇଛି, ବିନ୍ଦୁସାଗର ରହିଛି, ଭଗବାନ ଲୋତକ ସେଠି ପଡ଼ିଛି। ଭାରତ ଭୂମିରେ ଭଗବାନଙ୍କ ଏଇଭଳି ଭାବରେ ଅନେକ ଲୀଳା ରହିଛି। ତେଣୁ ଭାରତ ଭୂମିରେ ଯେଉଁମାନେ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଉଛନ୍ତି ସେମାନେ ବହୁତ ଭାଗ୍ୟବାନ। ଭାରତ ଭୂମିରେ ମନୁଷ୍ୟ ଜନ୍ମ ହେଲେ ଯାହାର, ମହାପ୍ରଭୁ ସେ କଥା କହିଛନ୍ତି। ଭାଗବତ ପଞ୍ଚମ ସ୍କନ୍ଧରେ ଆମେ ଦେଖିବା ଦେବତାମାନେ ସ୍ତୁତି କରିଛନ୍ତି ଭାରତ ବର୍ଷରେ ସେମାନେ ଜନ୍ମଗ୍ରହଣ କରିବା, ମନୁଷ୍ୟ ଜନ୍ମଗ୍ରହଣ କରିବା ପାଇଁ। ତେଣୁ ଏହି ସମୟ ପ୍ରକୃତରେ ତାପରେ 2 ଦିନ ପରେ ଆସି ପହଞ୍ଚିଗଲେ ସ୍ୱୟଂଭୂ ମନୁ ଏବଂ ତାଙ୍କର କନ୍ୟାଙ୍କୁ ପ୍ରଦାନ କଲେ, ଦେବହୂତିଙ୍କୁ ପ୍ରଦାନ କଲେ। ଏଇସବୁ ବହୁତ ଲୀଳା ରହିଛି, ବିସ୍ତାର ଭାବରେ ରହିଛି, ଆମେ ସଂକ୍ଷେପରେ କହୁଛେ। ପ୍ରଦାନ କରିକି ସେ ଚାଲିଗଲେ। ରାଜପୁତ୍ରୀ କିନ୍ତୁ ଜଣେ ତପସ୍ୱୀ ପାଖରେ ରହୁଛନ୍ତି, ଯାହାଙ୍କ ପାଖରେ କିଛି ନାହିଁ, ଧନ କିଛି ନାହିଁ, ଭୌତିକ ଧନ କିଛି ନାହିଁ ଲାଗିବ, କିନ୍ତୁ ତଥାପି ସେ ଧନ ସୃଷ୍ଟି କରିଛନ୍ତି। ଆମେ ସବୁ କଥା ଶୁଣିବା, ତାଙ୍କ କଥା ଆସିବ।
ତେଣୁ ଏଇ କଥା କୁହାଯାଉଛି, ସ୍ୱୟଂଭୂ ମନୁ ତାଙ୍କର ଗୋଟିଏ ପ୍ରତି ମନୁଙ୍କର ସମୟ ଜୀବ କାଳ ହେଉଛି କ'ଣ, ଶାସନ କାଳ ହେଉଛି 71 ଦିବ୍ୟ ଯୁଗ। ଗୋଟିଏ ଦିବ୍ୟ ଯୁଗର ପରିମାଣ ଆମେ ଚିନ୍ତା କରିପାରିବା ନାହିଁ। କୋଟି କୋଟି ବର୍ଷ, 432 କୋଟି ବର୍ଷ ବ୍ରହ୍ମାଙ୍କର ଗୋଟିଏ ଦିନ। ଏଇ ଗୋଟିଏ ଦିନରେ 14 ଜଣ ମନୁ ଆସନ୍ତି। ତେଣୁ ତାଙ୍କର ଆୟୁଷ ହେଉଛି ବା ତାଙ୍କର ରାଜତ୍ୱ ପରିମାଣ ସମୟ ହେଉଛି 71 ଦିବ୍ୟ ଯୁଗ। ଗୋଟିଏ ଦିବ୍ୟ ଯୁଗ ହେଉଛି 43,20,000 ବର୍ଷ। ସତ୍ୟ, ତ୍ରେତୟା, ଦ୍ୱାପର, କଳି ମିଶିଲେ ଇଏ ହେଉଛି ଗୋଟିଏ ଦିବ୍ୟ ଯୁଗ। ଏଇଭଳି ଭାବରେ 71 ଦିବ୍ୟ ଯୁଗ ହେଲେ ଗୋଟିଏ ବ୍ରହ୍ମା, ଗୋଟିଏ ମନୁଙ୍କର ଶାସନ କାଳ ଶେଷ ହେବ। ଏଇ ପ୍ରଥମ ମନୁ କଥା ହେଉଛି, ସେଥିପାଇଁ ସେ କଥା ତୃତୀୟ ସ୍କନ୍ଦ 22 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି ଯେ ସଏବ ସ୍ୱାନ୍ତରଂ ନିନ୍ନି ଯୁଗାନାମ ଏକସପ୍ତିତମ ବାସୁଦେବ ପ୍ରସଙ୍ଗେନ ପରିଭୂତ ଗତିତ୍ରୟ। ସଏବ ସ୍ୱାନ୍ତରଂ ନିର୍ଣ୍ୟ, ତାଙ୍କର ଯେଉଁ ରହିଛି 71 ଦିବ୍ୟ ଯୁଗ କିଭଳି ବିତେଇ ଦେଲେ ନା ଭଗବାନ କଥାରେ, ବାସୁଦେବ ପ୍ରସଙ୍ଗେ ପରିଭୂତ ଗତି। ତାଙ୍କୁ ଜାଣିପାରିଲେ ନାହିଁ ଭୌତିକ ଜଗତରେ ତ୍ରିତାପ ରହିଛି, ଆଦି ଭୌତିକ, ଆଦି ଦୈବିକ, ଆଧ୍ୟାତ୍ମିକ ଇତ୍ୟାଦି, ସେ ଜାଣିପାରିଲେ ନାହିଁ। ଏଇଭଳି ଭାବେ ଆମେ ଗତକାଲି ଏଇଠି ଶ୍ଲୋକ କରିବା ଶେଷ କରିବା କଥା, କିନ୍ତୁ ଆମର ଏଇଟା ବଳକା ରହିଯାଇଥିଲା। ଆମେ ଆଜି ଶେଷ କଲେ ପୁଣି ଆଜିର କଥା ଆରମ୍ଭ କରିବା। ତେଣୁ ଏଇଭଳି ଭାବରେ କର୍ଦମ ମୁନିଙ୍କର ସେବା କରିବା ପାଇଁ ଆରମ୍ଭ କଲେ ଦେବହୂତି। ତାଙ୍କର କଥା ଆସିବ କ'ଣ ନା ଏଇଭଳି ଭାବରେ ଦେବହୂତି ରାଜକନ୍ୟା ହେଇକରି ମଧ୍ୟ ସେ କୌଣସି ବିଳାସ ବ୍ୟସନ ରହୁନଥିଲେ। ତାଙ୍କର ପତିଙ୍କର ସେବା କରିକିରି ନିଜ ଶରୀରର ଯତ୍ନ ନେବା ପାଇଁ ମଧ୍ୟ ଭୁଲିଗଲେ। ଗୋଟାଏ ଦିନ କର୍ଦମ ମୁନି ଦେଖୁଛନ୍ତି ତାଙ୍କର ପତ୍ନୀ ଏତେ ସୌନ୍ଦର୍ଯ୍ୟ ଥିଲା, ଆଜି ବହୁତ ଶ୍ରୀହୀନ ହେଇଯାଇଛନ୍ତି, ବହୁତ କ'ଣ ତାଙ୍କର ଆଉ ଏତେ ଶୋଭା ପାଉନାହାନ୍ତି, ଏଇଭଳି ରହିଛି, ବର୍ଣ୍ଣନା କରାଯାଇଛି। ତେଣୁ ସେ ତାଙ୍କର ବିଷୟରେ ଚିନ୍ତା କଲେ, କହିଲେ ତମେ ମୋର ଯେଉଁ ଯୋଗ ପ୍ରଭାବରେ ବା ତପସ୍ୟା ପ୍ରଭାବରେ ମୋର ଅନେକ ଧନ ପ୍ରାପ୍ତ ହେଇଛି, ମୁଁ ତପସ୍ୟାର ଧନ ରହିଛି। ତେଣୁ ସେ ଗୋଟେ ପ୍ରାସାଦ ବିମାନ, ଗୋଟେ ସହର ଭଳିଆ ଗୋଟେ ବିମାନ ନିର୍ମାଣ କଲେ। ଏଇଭଳି ଭାବରେ ସେ ବିମାନରେ ଦେବହୂତି ସେ ଯେଉଁ ବିନ୍ଦୁ ଜଳରେ, ବିନ୍ଦୁ ସରୋବରରେ ଯେତେବେଳେ ସ୍ନାନ କରୁଛନ୍ତି, ଅବଗାହନ କରୁଛନ୍ତି, ସେଇ ସମୟରେ ଦେଖିଲେ 10,000 କନ୍ୟାଙ୍କୁ ଦେଖିଲେ, ତାଙ୍କର ସୌନ୍ଦର୍ଯ୍ୟ ପୁଣି ଫେରି ପାଇଗଲେ ସେ। ତୃତୀୟ ସ୍କନ୍ଧରେ କଥା ସବୁ ରହିଛି। 10,000 ନା କେତେ କନ୍ୟା ସେ ଦେଖିଲେ, ସେ ଦେଖିବାକୁ ପଡ଼ିବ। ତେଣୁ ଏମାନଙ୍କୁ ସେମାନେ ସବୁ ତାଙ୍କର ସେବିକା ଦାସୀ ହିସାବରେ ଆସି ତାଙ୍କ ସେବା କରୁଛନ୍ତି। କେତେ କନ୍ୟା ରହିଛନ୍ତି। ଆମେ ଯେଉଁ କହୁଥିଲୁ ବିଶ୍ୱାବସୁ, ବିଶ୍ୱାବସୁ ପଡ଼ିଯାଇଥିଲେ ସେ ତାଙ୍କର ସୌନ୍ଦର୍ଯ୍ୟ ଦେଖିକିରି। ତେଣୁ ସେ ଯେତେବେଳେ ସେ ଅବଗାହନ କଲେ, ସେଇ ସମୟରେ ଶତାନି ଦଶ କନ୍ୟାକା, 1000 କହିଲେ 1000 କନ୍ୟା ସବୁ ବହୁତ ସୁନ୍ଦରୀ କନ୍ୟା ସେଠୁ ବାହାରିଲେ ତାଙ୍କର ସେବା କରିବା ପାଇଁ। ଏଭଳି ଭାବରେ ଦେବହୂତି ଏବଂ କର୍ଦମ ବହୁତ ବିହାର କଲେ, ଆନନ୍ଦ କଲେ। ଭଗବାନ ବର୍ଣ୍ଣନା କରାଯାଇଛି ତୃତୀୟ ସ୍କନ୍ଦ 23 ଅଧ୍ୟାୟ 40 ଶ୍ଲୋକରେ, ବୈଶ୍ରମ୍ଭକେ ସୁରସନେ ନନ୍ଦନେ ପୁଷ୍ପଭଦ୍ରକେ ମାନସେ ଚୈତ୍ରରଥେ ସ ରେମେ ରାମୟା ରଥା। ଏଭଳି ଭାବରେ ଯେମିତି ଭଗବାନ ଲକ୍ଷ୍ମୀ ଦେବୀଙ୍କ ସହିତ ରମଣ କରନ୍ତି, ସେଇଭଳି ଭାବରେ କର୍ଦମ ମୁନି ଦେବହୂତିଙ୍କ ସହିତ ରମଣ କରୁଥିଲେ। ଏଇଭଳି ଭାବେ ବିଭିନ୍ନ ସବୁ ରହିଛି, ବନ ରହିଛି, ବୈଶ୍ରମକ, ସୁରସନ, ଏସବୁ ଦେବବନ, ଦେବତାମାନଙ୍କର ଯେଉଁ ନନ୍ଦନ ବନ ଇତ୍ୟାଦି ସବୁ ରହିଛି। ଏଇଭଳି ଭାବରେ ସବୁ ରହିଛି, ସବୁ ଯାଉଥିଲେ ସେଇ ବିମାନରେ। ତେଣୁ ଏଇଭଳି ଭାବରେ ତାଙ୍କ ସହିତ ସଙ୍ଗ କରିକିରି 9 କନ୍ୟାଙ୍କୁ ଜାତ କରିଥିଲେ ସେ। ନବକନ୍ୟା ଏମାନେ ସବୁ ରହିଛନ୍ତି ପ୍ରସିଦ୍ଧ। ତାଙ୍କ ପାଖରୁ ବହୁତ ମୁନି ଋଷିମାନେ ସବୁ ତାଙ୍କୁ ବିବାହ କରି, ବ୍ରହ୍ମା ଆସିଲେ ତାଙ୍କୁ ବିବାହ କରିବା ପାଇଁ ତାଙ୍କର ପୁତ୍ରମାନଙ୍କୁ ପ୍ରଦାନ କଲେ। ଏଇ ଯେଉଁ ଆମେ କହିଥିଲେ ମରିଚି, ଅତ୍ରି, ଅଙ୍ଗିରସ, ପୁଲସ୍ତ, ପୁଲହ, କ୍ରତୁ ଇତ୍ୟାଦି, ଏମାନେ ସବୁ ଏଇ 9 କନ୍ୟାଙ୍କୁ ବିବାହ କରିଛନ୍ତି ଏବଂ ତାଙ୍କର ଯେଉଁ ପୁତ୍ରମାନେ ସନ୍ତାନ ସବୁ ରହିଛନ୍ତି, ପ୍ରସିଦ୍ଧ ସବୁ ରହିଛନ୍ତି ସେମାନେ ସବୁ। ଏଇଭଳି ଭାବରେ କରିକିରି ଦେବହୂତି କହୁଛନ୍ତି, କର୍ଦମ ମୁନି ଯେଉଁ ବିବାହ କରିଥିଲେ, ଗୋଟିଏ କଣ୍ଡିସନରେ ବିବାହ କରିଥିଲେ, ତାଙ୍କର ସନ୍ତାନ ଯାହା ହେଲେ ସିଏ ଆଉ ରହିବେ ନାହିଁ, ସିଏ ପଳେଇଯିବେ ସନ୍ନ୍ୟାସ ନେଇକି ବ୍ରଜ ଇଏ କରିବା ପାଇଁ। ତେଣୁ କିନ୍ତୁ ଯେତେବେଳେ ସେ ସନ୍ନ୍ୟାସ ନେବା ପାଇଁ ଉଦ୍ୟତ ହେଲେ, ସେଇ ସମୟରେ ଦେବହୂତି କ୍ରନ୍ଦନ କରୁଛନ୍ତି। ତେଣୁ ସମୟରେ ଆସି ପହଞ୍ଚିଗଲେ। ଏଇ ଯେଉଁ ନଅ କନ୍ୟା ସୃଷ୍ଟି ହେଲେ, ସେମାନେ ଆମ ଭଳି କନ୍ୟା ସବୁ ସୃଷ୍ଟି ହଉ ସେଭଳି ନୁହଁ, ଯୁବତୀ ହେଇଗଲେ, ସାଙ୍ଗେ ସାଙ୍ଗେ ଯୁବତୀ ହେଇଗଲେ। ଦେବ ଋଷିମାନଙ୍କ କନ୍ୟା, ଦେବତାମାନଙ୍କର କନ୍ୟା ବା ଋଷିମାନଙ୍କର କନ୍ୟା, ସେ ସବୁ ତାଙ୍କର ଶକ୍ତି ରହିଛି। ତେଣୁ ବ୍ରହ୍ମା ତାଙ୍କ ପୁତ୍ରମାନଙ୍କୁ ଆଣିକି ଆସିଲେ ଏବଂ ତାଙ୍କର ସେ କନ୍ୟାମାନଙ୍କ ସହିତ ବିବାହ କରିଛନ୍ତି। ଏଇସବୁ ରହିଛି। ମରିଚି ବିବାହ କଲେ କଳାକୁ, ଅତ୍ରି ବିବାହ କଲେ ଅନସୂୟା, ଅଙ୍ଗିରା ବିବାହ କଲେ ଶ୍ରଦ୍ଧା, ଏଇଭଳି ଭାବରେ ସବୁ ବିବାହ ପ୍ରଦାନ କରି ତାଙ୍କର ସନ୍ତାନ ସନ୍ତତିମାନଙ୍କ କଥା ସବୁ ରହିଛି। ଆସିବ ସେ କଥା, ଆମେ ପ୍ରସଙ୍ଗ କ୍ରମେ କହିବା। ତେଣୁ ବିବାହ କଲା ପରେ ତାପରେ ବ୍ରହ୍ମା ଚାଲିଗଲେ ତାଙ୍କର ରାଜ୍ୟକୁ, ବ୍ରହ୍ମ ଲୋକକୁ ଚାଲିଗଲେ। ଚାରି କୁମାର ଏବଂ ନନ୍ଦ ଆମର ନାରଦ ମୁନି ଏମାନେ ସବୁ ରହିଲେ ନାହିଁ ସେ ବିବାହରେ। ବିବାହ ଉତ୍ସବରେ ବ୍ରହ୍ମଚାରୀମାନେ ରହିବେ ନାହିଁ, ଏସବୁ କାରଣ ସବୁ ରହିଛି ତାର। ତେଣୁ ଏଇଭଳି ଭାବରେ ହେଲା ପରେ ଇଏ କହୁଛନ୍ତି 23 ଅଧ୍ୟାୟରେ କହୁଛନ୍ତି ଭଗବାନ ଜାତ ହେଇଗଲେ ତାଙ୍କର କପିଳ ଦେବ, ଭଗବାନ କପିଳ ଦେବ ଜାତ ହେଲେ ତାଙ୍କ ପୁତ୍ର ରୂପରେ, ଦେବହୂତିଙ୍କ ପୁତ୍ର ରୂପରେ। ତେଣୁ ବ୍ରହ୍ମା ଆଦି ଦେବତାମାନେ ଆସି ପୁଣି ତାଙ୍କୁ ସ୍ତୁତି କରିଛନ୍ତି। ଯେତେବେଳେ ଦେବହୂତିଙ୍କର ଗର୍ଭରେ ଭଗବାନ ଥିଲେ, ସେ ଗର୍ଭ ସ୍ତୁତି କରିଛନ୍ତି। ଏଇଭଳି ଭାବରେ ଭଗବାନ ଯେତେବେଳେ ଆବିର୍ଭାବ ହେଲେ, କର୍ଦମ ମୁନି ସନ୍ନ୍ୟାସ ଗ୍ରହଣ କଲେ। ଏ ପ୍ରଶ୍ନ ଆସେ, ମୋର ମନରେ ମଧ୍ୟ ପ୍ରଶ୍ନଟି ଥିଲା ଯେ ଭଗବାନ ତାଙ୍କ ପୁତ୍ର, ସେ କାହିଁକି ସନ୍ନ୍ୟାସ ଗ୍ରହଣ କଲେ? ଏଇଟାକୁ ଆଚାର୍ଯ୍ୟମାନେ ଟୀକାରେ କହିଛନ୍ତି। କାରଣ କ'ଣ ନା ଆମେ ମଧ୍ୟ ପଢ଼ୁଛୁ ଭାଗବତ, ଆମେ ସବୁ ଭଗବତ କ'ଣ ସେଇଟା ଆମର ରହିଛି, ଭକ୍ତି ବୈଭବ କରୁଛୁ, କିନ୍ତୁ ଆମକୁ ଏଇଟା ପଢ଼ାଯାଉନି। କ'ଣ ପାଇଁ ସେଟା ନେଲେ ସେମାନେ ତ ଜାଣିନାହାନ୍ତି, ସେମାନେ କ'ଣ କହିବେ? ଏଇଟା ଆଚାର୍ଯ୍ୟମାନେ ଟୀକାରେ ଏଇଟା କହିଛନ୍ତି। କାରଣ କ'ଣ ନା ସିଏ ଯେଉଁ ଗଲେ, କାରଣ ହେଉଛି ଭଗବାନଙ୍କର ସବୁ ଭକ୍ତମାନଙ୍କ ସହିତ ଗୋଟେ ସମ୍ବନ୍ଧ ରହିଛି। ତେଣୁ ଆଙ୍କର ଯେଉଁ ସମ୍ବନ୍ଧ ଥିଲା ଦାସ୍ୟ ସମ୍ବନ୍ଧ, ଦାସ୍ୟ ସମ୍ବନ୍ଧରେ ସମ୍ବନ୍ଧିତ ଥିଲେ, କିନ୍ତୁ ଇଏ ବର୍ତ୍ତମାନ କେମିତି ବାତ୍ସଲ୍ୟ ରସରେ ସମ୍ବନ୍ଧିତ ହେବେ? ବର୍ତ୍ତମାନ ତାଙ୍କ ପିତା ହେଇଗଲେ। ତେଣୁ ଏ ଭାବ ରସାଭାସ ରହିଛି। ତେଣୁ ସିଏ ଗଲେ ସନ୍ନ୍ୟାସ ନେଲେ। ଜଣେ ଆଚାର୍ଯ୍ୟ ଟୀକାରେ ଏଇଟା କଥା କହିଛନ୍ତି। ତେଣୁ ଏଇଭଳି ଭାବରେ ସେ ବିଦାୟ ନେଇକରି ଗଲେ ଏବଂ କପିଳ ଦେବ ମା ଦେବହୂତିଙ୍କୁ ସାଂଖ୍ୟ ଯୋଗ ଜ୍ଞାନ ପ୍ରଦାନ କଲେ। 23ରୁ 33 11ଟି ଅଧ୍ୟାୟରେ ବର୍ଣ୍ଣନା କରିଛନ୍ତି। ତେଣୁ ଆମେ ଏଇ 11ଟି 23ରୁ 33, ନା 23 ନୁହଁ, 25ରୁ 33, 9ଟି ଅଧ୍ୟାୟରେ ବର୍ଣ୍ଣନା କରିଛନ୍ତି। 9ଟି ଅଧ୍ୟାୟରେ ସାଂଖ୍ୟ ଯୋଗ, ଏଥିରେ ଭକ୍ତି ଯୋଗ ମଧ୍ୟ ରହିଛି। ତେଣୁ ମା ଦେବହୂତି ପୁତ୍ର ଜାଣିଛନ୍ତି ଭଗବାନ, ତେଣୁ ତାଙ୍କୁ ପ୍ରାର୍ଥନା କଲେ, ଜ୍ଞାନ ପ୍ରଦାନ କଲେ। ଯେମିତି ଅର୍ଜୁନ ଭଗବାନ ପ୍ରାର୍ଥନା କରିଥିଲେ ଜ୍ଞାନ ପ୍ରଦାନ କରିବା ପାଇଁ, ସେଇଭଳି ଭାବେ ପ୍ରାର୍ଥନା କରିଥିଲେ। ତେଣୁ ଭଗବାନ କପିଳ ଦେବ ସବୁ ଜ୍ଞାନ ପ୍ରଦାନ କରୁଛନ୍ତି। ସବୁ ଜ୍ଞାନ ଆଦିରେ ଅଛି, ମେଡ଼ିକାଲ ସାଇନ୍ସ, ଇଞ୍ଜିନିୟରିଂ ନଲେଜ ସବୁ କିଛି ରହିଛି। ତେଣୁ ସେ କହୁଛନ୍ତି ଚେତ ଖଳୁଷ ବନ୍ଧାୟ ମୁକ୍ତୟେ ଚାତ୍ମନ ମତମ ଗୁଣେଶୁ ଶକ୍ତଂ ବନ୍ଧାୟ ରତଂ ବା ପୁଂସି ମୁକ୍ତୟେ। ଏ ମନ ହେଉଛି ସବୁଠାରୁ ମୂଳ, ମନ ହେଉଛି ସବୁ କିଛି। ମନ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଭଗବତ ଗୀତା ଷଷ୍ଠ ଅଧ୍ୟାୟରେ ଭଗବାନ ମଧ୍ୟ କହିଲେ, ବନ୍ଧୁରାତ୍ମାତ୍ମନସ୍ତସ୍ୟ ଜୈନାତ୍ମୈବାତ୍ମନା ଜିତ ଅନାତ୍ମନସ୍ତ ଶତ୍ରୁତେ ବର୍ତ୍ତତେ ଆତ୍ମୈବ ଶତ୍ରୁବତ୍। ମନଟା ଆମର ବନ୍ଧୁ, ମନଟା ଆମର ମଧ୍ୟ ଶତ୍ରୁ। ମନକୁ କିଭଳି ଭାବରେ ନିୟନ୍ତ୍ରଣ କରିବା ସେଇଟା ହେଉଛି ମୁଖ୍ୟ କଥା। ମନୁଷ୍ୟ ଜନ୍ମର ଇଏ ହେଉଛି ସାର୍ଥକତା। ଆମର ଶ୍ରୀ ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କହନ୍ତି, ସକାଳୁ ଉଠିଲେ ମନକୁ 100 ଝାଡ଼ୁ ପାହାର ଦେବ, ରାତିରେ 100 ଜୋତା ପାହାର ଦେବ। ମନକୁ ଏଇଭଳି ଭାବରେ ନିୟନ୍ତ୍ରଣ କରିବା। ତେଣୁ ଅର୍ଜୁନ କହିଲେ, ପ୍ରଭୁ ଏଇଟା ତ ଅସମ୍ଭବ। ଚଞ୍ଚଳଙ୍ଗୀ ମନ କୃଷ୍ଣ ପ୍ରମାଦି ବଳବ ଦୃଢ଼ ତସ୍ୟାଂ ନିଗ୍ରହଂ ମନେ ବାୟୁର ସୁଦୁଷ୍କରମ। ବାୟୁକୁ ନିୟନ୍ତ୍ରଣ କରିବା ଯେଉଁଭଳି ଭାବରେ କଷ୍ଟ, ସେଇଭଳି ଭାବରେ ଅସମ୍ଭବ। ଭଗବାନ କହିଲେ, ଯଦିଓ ଏଇଟା ଅସଂଶୟ ମହାଭାବ ମନ ଦୁର୍ନିଗ୍ରହ ଅଭ୍ୟାସ, କିନ୍ତୁ ଅଭ୍ୟାସ କରିବାକୁ ପଡ଼ିବ। ପ୍ରଭୁପାଦ ମହାରାଜ କହନ୍ତି, habit is the second nature. ଅଭ୍ୟାସ ହେଉଛି, ଅଭ୍ୟାସ ଦ୍ୱାରା ଆମର ଗୋଟେ ପ୍ରକୃତ ସ୍ୱଭାବ ହେଇଯିବ। ଅଭ୍ୟାସଟା ସ୍ୱଭାବରେ ପରିଣତ ହେବ। ତେଣୁ ଏଇଟାକୁ ଶୁକଦେବ ଭଗବାନ କପିଳ ଦେବ କହୁଛନ୍ତି, ଭଗବାନ କପିଳ ଦେବ କହୁଛନ୍ତି, ଏଇ ଚେତ ଖୋଳସ ବନ୍ଧ, ଏଇ ଚେତ ମନଟା ଆମର ବନ୍ଧର କାରଣ, ବନ୍ଧନ କାରଣ ଏବଂ ମୁକ୍ତିର କାରଣ ହେବ। ଗୁଣେଶ ଶକ୍ତଂ ବନ୍ଧାୟ, ଏ ଭୌତିକ ଜଗତ ତ୍ରିଗୁଣ ଭିତରେ ଆମେ ଯଦି ରହିବା, ଏଇଟାକୁ ଆମେ ଶକ୍ତ ଭାବରେ ବାନ୍ଧିକି ରଖିବ। କିନ୍ତୁ ରତଂ ବା ପୁଂସି ମୁକ୍ତ, କିନ୍ତୁ ଭଗବାନଙ୍କ ସହିତ ଯଦି ଆମେ ଯୁକ୍ତ ହେବା ବା ମନକୁ ଲଗେଇବା, ତାହେଲେ ଆମକୁ ମୁକ୍ତିର ଦ୍ୱାର ପ୍ରଦାନ କରିବ। ପ୍ରସଙ୍ଗମ ଅଜରଂ ପାଶମ ଆତ୍ମନ କବେ ବୁଦ୍ଧି ସ ଏବ ସାଧୁକୃତ ମୁଖ୍ୟ ଦ୍ୱାରମ ଉପାବୃତମ। ଏ ଯେଉଁ ଆସକ୍ତି ରହିଛି, ଏ ଆସକ୍ତି ଏଭଳି ରହିଛି, ଶରୀର ଜରାଜୀର୍ଣ୍ଣ ହେଇଗଲେ ମଧ୍ୟ ଆସକ୍ତି ଜରାଜୀର୍ଣ୍ଣ ହେବ ନାହିଁ। କିନ୍ତୁ ସେଇ ଆସକ୍ତିକୁ ଯଦି ସାଧୁମାନଙ୍କ ପାଖରେ ଲଗେଇଦେବା, ସିଏ ଆମକୁ ମୁକ୍ତି ପ୍ରଦାନ କରିଦେବ, ମୁକ୍ତି ଦ୍ୱାର ଖୋଲିଦେବ ଆମ ପାଇଁ। ତେଣୁ ଦେବହୂତି ଚିନ୍ତା କରୁଛନ୍ତି, ପ୍ରକୃତି କେମିତି ଜାଣିବା ଆମେ ଜଣେ ସାଧୁ? ଅଧିକାଂଶ ଲୋକ ଜାଣିପାରନ୍ତିନି କିଏ ସାଧୁ କିଏ ଅସାଧୁ। ଅସାଧୁକୁ ସାଧୁ ବୋଲି ସେମାନେ ଜ୍ଞାନ କରନ୍ତି। ଏସବୁ କାରଣ ସବୁ ରହିଛି, ଆମେ ଏତେ ଆଲୋଚନା କରିପାରିବା ନାହିଁ। କିନ୍ତୁ ଭଗବାନ କହୁଛନ୍ତି ଏ ଯେଉଁ ସାଧୁ କିଏ, ସାଧୁର ଦୁଇଟି ଲକ୍ଷଣ ଦେଇଛନ୍ତି, ମୁଖ୍ୟ ଲକ୍ଷଣ, ଗୌଣ ଲକ୍ଷଣ। ଗୌଣ ଲକ୍ଷଣ ହେଉଛି କ'ଣ ନା ତିତିକ୍ଷବ କାରୁଣିକ ସୁହୃଦଂ ସର୍ବଦେହିନାମ ଅଜାତ ଶତ୍ରବ ଶାନ୍ତା ସାଧବ ସାଧୁଭୂଷଣ। ତିତିକ୍ଷବ ଇଏ ହେଉଛି ପ୍ରଥମେ କହିଲେ ତିତିକ୍ଷ, ସହିବାକୁ ପଡ଼ିବ। ଭଗବତ ଗୀତାରେ ମଧ୍ୟ ଭଗବାନ କହିଲେ ତାଙ୍କ ତିତିକ୍ଷସ ଭାରତ ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦା ଆଗମା ପାୟନ ନିତ୍ୟା ତାଙ୍କ ତିତିକ୍ଷସ ଭାରତ। ଇଏ ହେଉଛି ସାଧୁ, ଯେ ସହିବାକୁ ଚେଷ୍ଟା କରିବ। ଯେ ସହିପାରୁନାହାନ୍ତି ସେ ପ୍ରକୃତ ସାଧୁ ନୁହନ୍ତି। ଆମକୁ ସହିବାକୁ ଶିକ୍ଷା କରିବାକୁ ପଡ଼ିବ। ଆମେ ସାଧନ ଅବସ୍ଥାରେ ରହିଛୁ, ସାଧୁ ପାଇଁ ସବୁ ଭଗବାନଙ୍କର ଇଏରେ ଆମେ ସାଧକ, ଆମେ ସିଦ୍ଧ ହେଇନାହୁଁ। ଯେଉଁମାନେ ସିଦ୍ଧ ସେମାନେ ଏଇଭଳି ଭାବରେ ସହିବେ। ତେଣୁ ସାଧକ ଅବସ୍ଥାରେ ମଧ୍ୟ ଜଣେ ସହିବାକୁ ଚେଷ୍ଟା କରିବା କଥା। ତିତିକ୍ଷବ କାରୁଣିକ, ଖାଲି ଯିଏ ସହିବ ତା ନୁହେଁ, ତାଙ୍କ ପ୍ରତି ଯିଏ ଦ୍ରୋହ କରୁଛନ୍ତି ତାଙ୍କୁ ମଧ୍ୟ କରୁଣା କରିବେ। କାରଣ ଯେମିତି ହରିଦାସ ଠାକୁର ତାଙ୍କୁ 22ଟି ବଜାରରେ ବେତ୍ରାଘାତ କଲେ ମଧ୍ୟ ସେ ଭଗବାନ ପ୍ରାର୍ଥନା କରୁଥିଲେ ତାଙ୍କୁ କ୍ଷମା କରିବା ପାଇଁ। ଏ ତିତିକ୍ଷବ କାରଣ ସୁହୃଦଂ ସର୍ବଦେହିନା, ସମସ୍ତ ଜୀବ, ଖାଲି ମନୁଷ୍ୟମାନଙ୍କୁ ନୁହନ୍ତି, ପଶୁ ପକ୍ଷୀ କୀଟ ପତଙ୍ଗ ଯେତେ ଜୀବ ଅଛନ୍ତି ସମସ୍ତଙ୍କ ପାଇଁ ସେ ହେଉଛନ୍ତି ସୁହୃଦ। ଅଜାତ ଶତ୍ରୁ, ତାଙ୍କର କେହି ସାଧୁ ଶତ୍ରୁ ଜାତ ହେଇନାହାନ୍ତି, ଅଜାତ ଶତ୍ରୁ ଶାନ୍ତା, ତେଣୁ ସେମାନେ ଶାନ୍ତ। ଚୈତନ୍ୟ ଚରିତାମୃତ ବର୍ଣ୍ଣନା କରାଯାଇଛି ଯେଉଁ ଭଗବାନଙ୍କର ଅନ୍ୱେଷଣରେ ବିଭିନ୍ନ ପ୍ରକାର ପନ୍ଥା ରହିଛି, କର୍ମୀ, ଜ୍ଞାନୀ, ଯୋଗୀ ଇତ୍ୟାଦି ଭକ୍ତ ମଧ୍ୟ, କିନ୍ତୁ ଅନ୍ୟମାନେ କେହି ଶାନ୍ତ ହେଇପାରିବେ ନାହିଁ। ଭୁକ୍ତି ମୁକ୍ତି ସିଦ୍ଧିକାମୀ ସକଲି ଅଶାନ୍ତ, କୃଷ୍ଣ ଭକ୍ତ ନିଷ୍କାମ ଅତଏବ ଶାନ୍ତ। ଭୁକ୍ତି କହିଲେ କର୍ମୀମାନେ ସ୍ୱର୍ଗଲୋକରେ ଉପଭୋଗ କରିବା ପାଇଁ ଚାହାନ୍ତି, ଜ୍ଞାନୀମାନେ ମୁକ୍ତି ହେବା ପାଇଁ ଚାହାନ୍ତି, ଏବଂ ଅଷ୍ଟାଙ୍ଗ ଯୋଗୀମାନେ ଯୋଗ ସିଦ୍ଧି ପ୍ରାପ୍ତ ହେବା ପାଇଁ ଚାହାନ୍ତି। ତେଣୁ ତାଙ୍କର ଯେହେତୁ କାମନା ରହିଛି, ତେଣୁ ଶାନ୍ତ ହେଇପାରିବେନି, ଅଶାନ୍ତ। କିନ୍ତୁ କୃଷ୍ଣ ଭକ୍ତ ଭଗବାନ ଭକ୍ତଙ୍କର କୌଣସି କାମନା ନାହିଁ, ତେଣୁ ସେମାନେ ଅତଏବ ଶାନ୍ତ। ତେଣୁ ସାଧୁର ଲକ୍ଷଣ ହେଉଛି ଏଇଟା, ଅଜାତ ଶତ୍ରୁ ଶାନ୍ତ ସାଧବ ସାଧୁଭୂଷଣ, ଇଏ ହେଉଛି ସାଧୁର ଭୂଷଣ। ତେଣୁ ଇଏ ହେଉଛି ଗୌଣ ଲକ୍ଷଣ। ମୁଖ୍ୟ ଲକ୍ଷଣ ହେଉଛି କ'ଣ ନା ମୟି ଅନନ୍ୟନ ଭାବେନ ଭକ୍ତି କୁର୍ବନ୍ତି ଯେ ଦୃଢ଼ାମ ମଦର୍ଥେ ତ୍ୟକ୍ତ କର୍ମାଣ ତ୍ୟକ୍ତ ସ୍ୱଜନ ବାନ୍ଧବ। ସବୁକିଛି ସେ ତ୍ୟାଗ କରିକି ମୋର ଶରଣରେ ଯାଇଛନ୍ତି, ସେ ହେଉଛନ୍ତି, ଇଏ ହେଉଛି ସାଧୁଙ୍କର ମୁଖ୍ୟ ଲକ୍ଷଣ। ଯାହାକି ଭଗବତ ଗୀତାରେ ଭଗବାନ କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ସବୁକିଛି ତ୍ୟାଗ, ଗୋପୀମାନେ ସବୁକିଛି ତ୍ୟାଗ କରିକି ଭଗବାନଙ୍କ ଶରଣରେ ଯାଇଛନ୍ତି। ତେଣୁ ମହାପ୍ରଭୁ କହିଲେ ଆରାଧ୍ୟ ଭଗବାନ ବ୍ରଜେଶ ତନୟ ତଦ୍ଧାମ ବୃନ୍ଦାବନ। ମହାପ୍ରଭୁ ଏଇ ଶିକ୍ଷାଟି ଆମକୁ ଦେଇଛନ୍ତି। ଆମର ଶ୍ରେଷ୍ଠ ଆରାଧ୍ୟ ହେଉଛନ୍ତି ଭଗବାନ କୃଷ୍ଣ। ସିଏ ହେଉଛନ୍ତି କିଏ ନା ନନ୍ଦନନ୍ଦନ। ବୃନ୍ଦାବନରେ ଯେଉଁ ନନ୍ଦନନ୍ଦନ ଲୀଳା କରୁଥିଲେ ସେଇ ନନ୍ଦନନ୍ଦନ ସିଏ ହେଉଛନ୍ତି ଆମର ଶ୍ରେଷ୍ଠ ଆରାଧ୍ୟ। ଏବଂ ତଦ୍ଧାମ ବୃନ୍ଦାବନ, ତାଙ୍କର ଧାମ ମଧ୍ୟ ବୃନ୍ଦାବନ ଧାମ ମଧ୍ୟ ସେଇଭଳି ଭାବରେ। ଏବଂ ରମ୍ୟା କାଚିତ ଉପାସନା ବ୍ରଜବଧୂ ବର୍ଗେଣ ଯା କଳ୍ପିତା। ଗୋପୀମାନେ ବିଶେଷ ଭାବରେ ରାଧାରାଣୀ ଯେଉଁଭଳି ଭାବରେ ଭଗବାନଙ୍କର ଆରାଧନା କରୁଥିଲେ ସେଇଭଳି ଭାବରେ ଆମେ ଇଏ ହେଉଛି ଶ୍ରେଷ୍ଠ ଆରାଧନା। ତେଣୁ ଏଇ ଆରାଧନା କ'ଣ ଜାଣିବା ପାଇଁ ଭଗବାନ ନିଜେ ଆସିକି ଚୈତନ୍ୟ ମହାପ୍ରଭୁ ଉପରେ ଆସିଛନ୍ତି ଏବଂ ସେ ସେଇଭଳି ଭାବରେ ସେ ଭଗବାନ ଭଜନ କରିଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ହାତ ଟେକିକିରି ଭଗବାନ ଭଜନ କରିଛନ୍ତି। ମହାପ୍ରଭୁଙ୍କର ଇଏ ଅଦ୍ଭୁତ ବଦାନ୍ୟ, ଅଦ୍ଭୁତ କାରୁଣ୍ୟ, ଅଦ୍ଭୁତ ସବୁ ରହିଛି ମହାପ୍ରଭୁଙ୍କ, ଚୈତନ୍ୟ ମହାପ୍ରଭୁଙ୍କର। ଅନର୍ପିତ ଚରିଂ ଚିରାତ କରୁଣୟା ଅବତୀର୍ଣ୍ଣ କରୁ, ଯାହାକି ଭଗବାନ କୃଷ୍ଣ ମଧ୍ୟ ପ୍ରଦାନ କରିନଥିଲେ ତାକୁ ସେ ପ୍ରଦାନ କରିଛନ୍ତି। ତେଣୁ ଶ୍ରୀଲ ରୂପ ଗୋସ୍ୱାମୀ, ଆଜି ରୂପ ଗୋସ୍ୱାମୀଙ୍କର ଔଷଧି ତିରୋଭାବ ତିଥି, ଗୌରଦାସ ପଣ୍ଡିତଙ୍କର ମଧ୍ୟ ତିରୋଭାବ ତିଥି। ତେଣୁ ରୂପ ଗୋସ୍ୱାମୀ ଭଗବାନ ମହାପ୍ରଭୁଙ୍କ ଯେତେବେଳେ ଆରାଧନା କରୁଥିଲେ ବିନ୍ଦୁ ବାରାଣସୀରେ ବିନ୍ଦୁ ମାଧବ ମନ୍ଦିରରେ, ସେଇଠି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯାଇଛନ୍ତି। ଇଏ ଭଗବାନ ସେଇଠି ତାଙ୍କୁ ପ୍ରଣାମ କରୁଛନ୍ତି। ସେ କହୁଛନ୍ତି ନମ ମହାବଦାନ୍ୟାୟ, ଆପଣ ହେଉଛନ୍ତି ଶ୍ରେଷ୍ଠ ବଦାନ୍ୟ ବ୍ୟକ୍ତି। କୃଷ୍ଣ ପ୍ରେମ ପ୍ରଦାୟତେ, ଯିଏକି କୃଷ୍ଣ ପ୍ରେମକୁ ପ୍ରଦାନ କରୁଛନ୍ତି, ଯାହାକି ଭଗବାନ କୃଷ୍ଣ ମଧ୍ୟ ପ୍ରଦାନ କରିନଥିଲେ। କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମନେ ଗୌରତୀଶ ନାମ। ସେ ହେଉଛନ୍ତି ଭଗବାନ କୃଷ୍ଣ, କିନ୍ତୁ ତାଙ୍କର ନାମ ହେଉଛି କୃଷ୍ଣ ଚୈତନ୍ୟ। ଗୌରତି ସେ ତାଙ୍କର ଶରୀରର ରଙ୍ଗ ହେଉଛି ଶ୍ୟାମର ବର୍ଣ୍ଣ ନୁହଁ, ତାଙ୍କ ଗୌରବର୍ଣ୍ଣ। ତାଙ୍କୁ ମୁଁ ପ୍ରଣାମ କରୁଛି। ରୂପ ଗୋସ୍ୱାମୀ ଆମର ଧାରା ହେଉଛି ରୂପାନୁଗ ଧାରା। ଏ ରୂପ ଗୋସ୍ୱାମୀ ଆମର ତାଙ୍କର ଧାରା। ସେଥିପାଇଁ ଷଡ଼ ଗୋସ୍ୱାମୀ ଅଷ୍ଟମ ରହିଛି, ଆମେ ସବୁଦିନ ପାଠ କରୁଛେ। ନାନା ଶାସ୍ତ୍ର ବିଚାରଣୈକ ନିପୁଣୌ ସద్ధର୍ମ ସଂସ୍ଥାପକୌ ଲୋକାନାଂ ହିତକାରିଣୌ ତ୍ରିଭୁବନେ ମାନ୍ୟୌ ଶରଣ୍ୟାଗରୌ ରାଧା କୃଷ୍ଣ ପଦାରବିନ୍ଦ ଭଜନା ନନ୍ଦେ ନମତାଳିକୌ ବନ୍ଦେ ରୂପ ସନାତନୌ ରଘୁଯୁଗୌ ଶ୍ରୀଜୀବ ଗୋପାଳକୌ। ଏମାନେ ଏତେ ଶାସ୍ତ୍ର ସବୁ ରଚନା କରିଛନ୍ତି, ଆମ ଜୀବନରେ ପଢ଼ିପାରିବାନି। କେତେ ଜଣ ଭକ୍ତ ସେଟା ପଢ଼ିପାରୁଛନ୍ତି? ଭକ୍ତିର ସାରାମୃତ ସେଦିନ ଆମେ ସେଥିପାଇଁ ଆମର ଇସ୍କନ ବୁର୍ଲାରେ ସବୁଦିନ ପାଠ କରୁଛେ, କିନ୍ତୁ ଆମେ ଚାଲି ଆସିଲା ପରେ ଆଉ କେହି ପାଠ କରୁନାହାନ୍ତି। ଆମେ ରୂପାନୁଗ ଧାରା ବୋଲି କହୁଛେ, କିନ୍ତୁ ରୂପ ଗୋସ୍ୱାମୀଙ୍କର ସେ ଶାସ୍ତ୍ରକୁ ପାଠ କରୁନାହିଁ। ଯାହା ହଉ, ଏଇଭଳି ଭାବରେ ରୂପ ଗୋସ୍ୱାମୀଙ୍କର ଆଜିର ତିରୋଭାବ ତିଥି ମାନବ ସମାଜର କଲ୍ୟାଣ ପାଇଁ କେତେ ଶାସ୍ତ୍ର ପ୍ରଦାନ କରିଛନ୍ତି। ତେଣୁ ଏକଥା କାହିଁକି ଆସିଲା ନା, ଇଏ ହେଉଛି ସାଧୁର ଲକ୍ଷଣ। ସବୁକିଛି ତ୍ୟାଗ କରିଛନ୍ତି ଏମାନେ ସବୁ। ତ୍ୟକ୍ତ୍ୱା ତୂର୍ଣ୍ଣମ ଅଶେଷ ମଣ୍ଡଳ ପ୍ରତି ଶ୍ରେଣୀ ସଦା ତୁଚ୍ଛବତ୍। ରୂପ ଗୋସ୍ୱାମୀ ପ୍ରଧାନମନ୍ତ୍ରୀ ଥିଲେ, ଅର୍ଥମନ୍ତ୍ରୀ ଥିଲେ। ଯେ ସେତେବେଳେ ସେ ପଦକୁ ତ୍ୟାଗ କରି ଆସିଲେ, ତାଙ୍କର ଗୋଟେ ଜାହାଜରେ ସବୁ ସ୍ୱର୍ଣ୍ଣ ମୁଦ୍ରା ଭରିକି ହେଇଥିଲା, ଏତେ ଧନ ସେ ପ୍ରାପ୍ତ ହେଇଥିଲେ, ସବୁ ବିତରଣ କରିଦେଲେ। ଏସବୁ କଥା ଅଛି, ରୂପ ଗୋସ୍ୱାମୀଙ୍କର କଥା ଅଛି, ସନାତନ ଗୋସ୍ୱାମୀ ମଧ୍ୟ ସେଇଭଳି ଭାବରେ। ତେଣୁ ଇଏ ହେଉଛି ସାଧୁର ମୁଖ୍ୟ ଲକ୍ଷଣ, ସବୁକିଛି ତ୍ୟାଗ କରିବେ। ଏଇଭଳି ଭାବରେ ବିଭିନ୍ନ ସୃଷ୍ଟି ତତ୍ତ୍ୱ ବିଷୟରେ କହିଛନ୍ତି, କେମିତି ଜୀବ ସୃଷ୍ଟି ହେଉଛି। 31 ଅଧ୍ୟାୟରେ, 29 ଅଧ୍ୟାୟରେ ଭକ୍ତିର ବିଭିନ୍ନ ଲକ୍ଷଣ ରହିଛି। ତିନୋଟି ଗୁଣ ଅନୁସାରେ, ଯେଉଁମାନେ ଗୁଣ ଅନୁସାରେ ଭଗବାନ ଭକ୍ତି କରୁଛନ୍ତି, ତିନି ଗୁଣକୁ 9 3 ସତ୍ୱରଜତମ, ଆଉ ଏଇଭଳି ଭାବରେ 81 ପ୍ରକାର ଭକ୍ତି ବିଷୟରେ ବର୍ଣ୍ଣନା କରିଛନ୍ତି। ଇଏ ହେଉଛି ସକାମ ଭକ୍ତି। ନିର୍ଗୁଣ ଭକ୍ତି ହେଉଛି ସଗୁଣ ଭକ୍ତି, ନିର୍ଗୁଣ ଭକ୍ତି। ନିର୍ଗୁଣ ଭକ୍ତିରେ କୌଣସି ଆଉ କୌଣସି ପ୍ରକାର ନାହିଁ, ଏକ। ଯେଭଳି ଭାବରେ ଯଥା ଗଙ୍ଗା ସମୁଦ୍ର, ଯେମିତି ଗଙ୍ଗା ସମୁଦ୍ରକୁ ଅବାହିତ ଭାବେ କୌଣସି ଅପ୍ରତିହତ ଭାବରେ ଗତି କରୁଛନ୍ତି, ସେଇଭଳି ଭାବରେ ଭକ୍ତି ହେଉଛି ସେଇଭଳି ଭାବରେ। ତୃତୀୟ ସ୍କନ୍ଦ 29 ଅଧ୍ୟାୟରେ ଶ୍ଲୋକଟି ଅଛନ୍ତି। ନିର୍ଗୁଣ ଭକ୍ତି କ'ଣ ନା, ମଦ୍ଗୁଣ ଶ୍ରୁତି ମାତ୍ରେଣ ମୟି ସର୍ବଗୁହାଶये ମନୋଗତିର ବିଚ୍ଛିନ୍ନା ଯଥା ଗଙ୍ଗା ସମୁଦ୍ର। ଭଗବାନ କଥା ଶୁଣିଲା ମାନେ ମନଟା ଭଗବାନ ପାଖରେ ଧାବମାନ ହେବ। ମଦ୍ଗୁଣ ଶ୍ରୁତି ମାତ୍ରେଣ ମୟି ସର୍ବ ଗୁହାଶୟ, ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି, ତାଙ୍କ ପ୍ରତି ମନୋଗତିର ବିଚ୍ଛିନ୍ନା, ମନ ସେଇଭଳି ଭାବରେ ତାଙ୍କ ପ୍ରତି ଧାବମାନ ହେବ। କିଭଳି ଭାବରେ ଯଥା ଗଙ୍ଗା ସମୁଦ୍ର, ଯେଉଁଭଳି ଭାବରେ ଗଙ୍ଗା ସାଗରକୁ ଯାଉଛନ୍ତି, ଗଙ୍ଗା ସାଗର ଆଜିକାଲି ଅବଶ୍ୟ ସେଟାକୁ ବାଧା ଦେଇଛନ୍ତି, ଢାକାରେ ସେଟା ତିଆରି କରାଯାଇଛି, ଫରକ୍କା ଡ୍ୟାମ୍ ସବୁ ରହିଛି, କିନ୍ତୁ ଯାହାର ହେଲେ ବି ସେ ଗଙ୍ଗା ଯାଉଛନ୍ତି। ସେଇଭଳିଆ ନିର୍ଗୁଣ ଭକ୍ତି। ଏଇଭଳି ଭାବରେ ସବୁ ବର୍ଣ୍ଣନା କରିକି 31 ଅଧ୍ୟାୟରେ ବର୍ଣ୍ଣନା କରୁଛନ୍ତି କିଭଳି ଭାବରେ ଜୀବ ମାଆଙ୍କର ଗର୍ଭରେ ଆଶ୍ରୟ ନେଇକରି କିଭଳି ତାଙ୍କର ଜନ୍ମ ହେଉଛି, କିଭଳି ତାଙ୍କର ବୃଦ୍ଧି ପ୍ରାପ୍ତ ହେଉଛନ୍ତି ଗର୍ଭ। ଏ ମେଡ଼ିକାଲ ସାଇନ୍ସ। କର୍ମଣା ଦୈବ ନେତ୍ରେଣ ଜନ୍ତୁ ଦେହୋପପତ୍ତये ସ୍ତ୍ରିୟା ପ୍ରବିଷ୍ଟ ଉଦରಂ ପୁଂସା ରେତ କଣାଶ୍ରୟ। ପୁରୁଷ ସ୍ତ୍ରୀଙ୍କର ମିଳନରେ ଇଏ ଆତ୍ମାର ଯାଇକରି ସେଠି ଆଶ୍ରୟ ନେଉଛନ୍ତି, ରେତ କଣାଶ୍ରୟ। ବୈଜ୍ଞାନିକମାନେ କହନ୍ତି ନା, ଲାଇଫ୍ କମ୍ସ ଫ୍ରମ୍ କେମିକାଲ। ପୁରୁଷ ସ୍ତ୍ରୀ ସଂଯୋଗରେ କ'ଣ ଜୀବ ସୃଷ୍ଟି ହେଇପାରିବ ନାହିଁ? ଭଗବାନ କୃପା ନହେଲେ ହେଇପାରିବ ନାହିଁ। ଆତ୍ମା ଯଦି ପ୍ରବେଶ ନ କରିବ ସେ ହେଇପାରିବ ନାହିଁ। ଏ ଆତ୍ମା ବିଷୟରେ କିଛି ସେମାନଙ୍କ ଧାରଣା ନାହିଁ। ତେଣୁ ଆମର ଗୁରୁଦେବ ଶ୍ରୀ ଶ୍ରୀମଦ ଭକ୍ତି ସ୍ୱରୂପ ଦାମୋଦର ସ୍ୱାମୀ ମହାରାଜ ଏ ଆତ୍ମା ବିଷୟରେ ସବୁ ଦେଉଛନ୍ତି, ବୈଜ୍ଞାନିକମାନଙ୍କୁ ଜ୍ଞାନ ପ୍ରଦାନ କରୁଛନ୍ତି।
ସେମାନେ କହୁଛନ୍ତି କ'ଣ, ନ୍ୟୁଟ୍ରନରେ ଯେଉଁ ରହିଛି ସବୁଠାରୁ କ୍ଷୁଦ୍ରତମ ବସ୍ତୁ ହେଉଛି ଆଟମ୍, ତା ଭିତରେ ନ୍ୟୁକ୍ଲିୟସ୍, ତା ଦେହରେ ରହିଛି କ'ଣ କ'ଣ, ଆଟମ୍ରେ କ'ଣ କ'ଣ ରହିଛନ୍ତି ନା ଇଲେକ୍ଟ୍ରନ୍, ପ୍ରୋଟନ୍ ଏବଂ ନ୍ୟୁଟ୍ରନ୍। ଏ ଚତୁର୍ଥ ବସ୍ତୁକୁ ସେମାନେ ଜାଣିପାରୁନାହାନ୍ତି। ସେଇଟା ହେଉଛି ଆମର ଗୁରୁଦେବ କହିଲେ ସେ ହେଉଛନ୍ତି କ'ଣ ନା ସ୍ପିରିଟନ୍ ଶବ୍ଦ ସେ ବ୍ୟବହାର କଲେ। ପ୍ରଭୁପାଦ ମହାରାଜ ତାଙ୍କୁ କହିଥିଲେ ବୈଜ୍ଞାନିକ ଭିତରେ ଏଇ କଥା ପ୍ରଚାର କରିବା ପାଇଁ, ସେ ପ୍ରଚାର କରୁଛନ୍ତି। ବୁର୍ଲାରେ ଆମର ସେଣ୍ଟର କରାଯାଇଛି, ସେଠି ବୈଜ୍ଞାନିକ ଭିତରେ ପ୍ରଚାର କରାଯିବ। ତେଣୁ ଇଏ ରହିଛି କିଭଳି ଭାବରେ ମନୁଷ୍ୟ ମାଆଙ୍କ ଶରୀରରେ ଆଶ୍ରୟ ନେଇ, ଗର୍ଭରେ ଆଶ୍ରୟ ନେଇକରି ସେ କିଭଳି ବୃଦ୍ଧି ଲାଭ କରୁଛି, ଏଇଭଳି ଭାବରେ ସବୁ ବର୍ଣ୍ଣନା କରାଯାଇଛି ତୃତୀୟ ସ୍କନ୍ଦ 31 ଅଧ୍ୟାୟରେ। ଭକ୍ତି ଯୋଗରେ 32 ଅଧ୍ୟାୟରେ ଭକ୍ତି ଯୋଗର ଉତ୍କର୍ଷ ବର୍ଣ୍ଣନା କରାଯାଇଛି ଏବଂ 33 ଅଧ୍ୟାୟରେ ଏସବୁ ବିଷୟରେ ବର୍ଣ୍ଣନା କରିସାରିଲା ପରେ କ'ଣ ଦେବହୂତି ତାଙ୍କର ପୁତ୍ରଙ୍କୁ ସ୍ତୁତି କରିଛନ୍ତି। ବିଶେଷ ଭାବରେ ଗୋଟିଏ ଶ୍ଲୋକ କହିବା, ଭଗବାନ ନାମ, ଏ ନାମର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି। ଅହୋ ବତ ସୋ ବଚତୋ ଗରିୟାନ ଯଜ୍ଜିହ୍ୱାଗ୍ରେ ବର୍ତ୍ତତେ ନାମ ତୁଭ୍ୟಂ ତେ ପୁସ୍ତପସ୍ତେ ଜୁହୁବୁ ସସ୍ନୁରାଜ୍ୟା ବ୍ରହ୍ମାନୁଚୁର୍ନାମ ଗୃଣନ୍ତି ଯେତେ। ଆଉ ଗୋଟେ ଶ୍ଲୋକ ରହିଛି, ଏଇଟାକୁ ଭକ୍ତି ରସାମୃତ ସୁନ୍ଦର ରୂପ ଗୋସ୍ୱାମୀ ଏଇଟାକୁ ଉଦ୍ଧାର କରିଛନ୍ତି। ଏଇଟା ହେଉଛି ଭକ୍ତି କଲା ମାନେ 6ଟି ଫଳ ରହିଛି। ଭକ୍ତି ରସାମୃତ ସୁନ୍ଦର ବର୍ଣ୍ଣନା କରାଯାଇଛି ରୂପ ଗୋସ୍ୱାମୀଙ୍କର। କ'ଣ କ'ଣ ସେ ଫଳ ନା, ପ୍ରଥମ ହେଉଛି ଯେଉଁ ଦୁଃଖ ରହିଛି ଦୁଃଖକୁ ନଷ୍ଟ କରିଦେବ, କ୍ଲେଶାଗ୍ନି କ୍ଲେଶକୁ ନଷ୍ଟ କରିଦେବ। ଯେଉଁ କ୍ଲେଶ କ'ଣ ପାଇଁ ଜଣେ ପ୍ରାପ୍ତ ହେଉଛନ୍ତି ନା ବିଭିନ୍ନ କାରଣରୁ, ପାପ ବୀଜ ଏବଂ ଅବିଦ୍ୟା। ଏବଂ ପାପ ମଧ୍ୟ ଯେଉଁ ରହିଛି, ପାପର ମଧ୍ୟ ଗୋଟେ ହେଉଛି କ'ଣ, ଗୋଟେ ହେଉଛି ଯେଉଁଟା ଆମେ ଭୋଗ କରୁଛେ ପ୍ରାରବ୍ଧ, ଆଉ ଗୋଟେ ହେଉଛି ଅପ୍ରାରବ୍ଧ। ପ୍ରାରବ୍ଧ ପାପକୁ ମଧ୍ୟ ଧ୍ୱଂସ କରିଦେବ। ଏଇ ଶ୍ଲୋକଟି ଉଦ୍ଧାର କରିଛନ୍ତି ରୂପ ଗୋସ୍ୱାମୀ, ବର୍ଣ୍ଣନା କରିଛନ୍ତି ତୃତୀୟ ସ୍କନ୍ଦ 33 ଅଧ୍ୟାୟରେ ଦେବହୂତି ଏଇ ଶ୍ଲୋକଟି କହିଛନ୍ତି। ଜନ୍ନାମ ଦେୟ ଶ୍ରବଣାନୁକୀର୍ତ୍ତନାत् ଯତ୍ ପ୍ରବଣାत् ଯସ୍ମରଣାଦପି କ୍ୱଚିତ୍ ସ୍ୱାଦପି ସଦ୍ୟ ଶ୍ରବଣାୟ କଳ୍ପତେ କୁତଃ ପୁନସ୍ତେ ଭଗବାନ ଦର୍ଶନା। ଭଗବାନ ଦର୍ଶନ କଥା କ'ଣ କହିବା, କେବଳ ଯେଉଁମାନଙ୍କର କ'ଣ ଜନ୍ନାମ ଧ୍ୟେୟ, ଯେଉଁ ନାମକୁ ଯେଉଁ ଧ୍ୟାନ କରୁଛନ୍ତି ବା ଶ୍ରବଣ କରୁଛନ୍ତି ବା କୀର୍ତ୍ତନ କରୁଛନ୍ତି, ଯାହାଙ୍କୁ ପ୍ରଣାମ କରିବା ମାତ୍ରକେ, ଯତ୍ ପ୍ରବଣା ଯତ୍ ସ୍ମରଣାଦପି, ଯାହାଙ୍କୁ ସ୍ମରଣ କଲା ମାତ୍ରେ, କ୍ୱଚିତ୍ ସବୁବେଳେ ନୁହଁ, ଗୋଟିଏ ଥର, ଗୋଟିଏ କ୍ୱଚିତ୍, ସ୍ୱାଦପି ସଦ୍ୟ ଶ୍ରବଣାୟ କଳ୍ପତେ। ସ୍ୱାଦ କହିଲେ କୁକୁର ଭୋଜି ସ୍ୱ ଅଦ, କୁକୁରକୁ ଯେଉଁ ଭୋଜନ କରନ୍ତି ଚଣ୍ଡାଳ, ଏମାନେ ମଧ୍ୟ ଯଜ୍ଞ କରିବା ପାଇଁ ଯୋଗ୍ୟ ହେଇଯିବେ। ଏ ପ୍ରାରବ୍ଧ କର୍ମ ମଧ୍ୟ କଟିଯିବ। ଏ ଭକ୍ତିର ଏଇ ସବୁ ଲକ୍ଷଣ ରହିଛି। ସ୍ୱାଦ ବି ସଦ୍ୟ କୁତଃ ପୁନସ୍ତେ ଭଗବାନ ଦର୍ଶନ, ଯେଉଁମାନେ ଭଗବାନ ଦର୍ଶନ କରିବେ ତାଙ୍କ କଥା କ'ଣ କହିବା। ତେଣୁ ଭଗବାନ ନାମର ମହାତ୍ମ୍ୟ ମହାଦେବହୂତି କହୁଛନ୍ତି, ଅହୋ ବତ ସ୍ୱପଚତ ଗରିୟାନ, ଅହୋ ସେ ଆଶ୍ଚର୍ଯ୍ୟ ହେଇ କହୁଛନ୍ତି, ଅହୋ ବତ ସ୍ୱପଚତ ଗରିୟାନ, ସୁଗା କ'ଣ କୁକୁର ଭୋଜି ଚଣ୍ଡାଳ ଠାରୁ ମଧ୍ୟ ସେ ଶ୍ରେଷ୍ଠ ହେଇଯିବେ। ଜିହ୍ୱାଗ୍ରେ ବର୍ତ୍ତତେ ନାମ ତୁଭ୍ୟମ, ଯାହାଙ୍କର ଜିହ୍ୱାର ଅଗ୍ରରେ ଏ ନାମ କିଛି ସମୟ ପାଇଁ ରହୁଛନ୍ତି ବର୍ତ୍ତତେ। ଆମର ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ବହୁତ ସୁନ୍ଦର ଭାବରେ ଭାଷ୍ୟ ଦେଇଛନ୍ତି ସେ କଥାରେ, ନାମକୁ ଏକ ବଚନରେ କହୁଛନ୍ତି, ଗୋଟିଏ ନାମ, ଆମେ ତ ବହୁତ ନାମ ନେଉଛେ, ତାଙ୍କ କଥା କ'ଣ କହିବା। ଏ ଜିହ୍ୱାର ଅଗ୍ରରେ, ସମ୍ପୂର୍ଣ୍ଣ ଜିହ୍ୱାରେ ନୁହଁ। ଏବଂ ବର୍ତ୍ତତେ କହିଲେ ସବୁବେଳେ ପାଇଁ ରହୁନାହାନ୍ତି, ସିଏ ମଧ୍ୟ କିଭଳି ଭାବରେ ଧନ୍ୟ ହେଇଯାଉଛନ୍ତି। ତେପୁ ସବୁ କିଛି ବୁଝିବାକୁ ପଡ଼ିବ, ସେ ସମସ୍ତ କିଛି ତପସ୍ୟା କରିସାରିଛନ୍ତି, ତେପୁ ତପସ୍ୟା ଯୋଗୁ ସବୁକିଛି ଯଜ୍ଞ କରିସାରିଛନ୍ତି, ସସ୍ନୁର ସବୁକିଛି ତୀର୍ଥରେ ସ୍ନାନ କରିଛନ୍ତି, ସେ ମଧ୍ୟ ଆଚାର୍ଯ୍ୟ ଏବଂ ବ୍ରହ୍ମାନୁଚୁ ସବୁକିଛି ବେଦ ଅଧ୍ୟୟନ କରିସାରିଛନ୍ତି। ସେ ଗୃଣନ୍ତି ଯେତେ ଭଗବାନ ନାମକୁ ଯେଉଁମାନେ କେବଳ ସ୍ମରଣ କରୁଛନ୍ତି, ଗୁଣଗୁଣ ହେଉଛନ୍ତି, ପୂର୍ଣ୍ଣ ଭାବରେ ଉଚ୍ଚାରଣ କରୁନାହାନ୍ତି, ଗୃଣନ୍ତି ଯେତେ। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ତାଙ୍କର ଭାଷ୍ୟରେ କଥା କହୁଛନ୍ତି, ଆମେ ଏତେ ସବୁ ଆଲୋଚନା କରିବା ନାହିଁ। ଏଇଭଳି ଭାବରେ ଏ ତୃତୀୟ ସ୍କନ୍ଦ ସମାପ୍ତ ହେଲେ। ଚତୁର୍ଥ ସ୍କନ୍ଧରେ ଆରମ୍ଭ ହେଉଛି କିଭଳି ଭାବରେ ଆମେ ଦେବହୂତିଙ୍କ କଥା କୁହାଗଲା, ଅନ୍ୟମାନଙ୍କର ସୃଷ୍ଟି କଥା କୁହା, ଦେବହୂତି ସୃଷ୍ଟି କରା ବିଷୟ ବର୍ଣ୍ଣନା କରାଗଲା, ଇଏ ହେଉଛି ବିସର୍ଗ। ତେଣୁ ଚତୁର୍ଥ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି ଦେବହୂତି ଗଲା ପରେ ପ୍ରସୂତି ଏବଂ ଆକୁତି। ଆକୁତି ବିବାହ କରିଛନ୍ତି ପ୍ରଜାପତି ରୁଚି ପ୍ରଜାପତିଙ୍କୁ, ତାଙ୍କର ପୁତ୍ର ହେଉଛନ୍ତି ଯଜ୍ଞ। ଏ ଜଣେ ଭଗବାନଙ୍କର ଅବତାର, ସ୍ୱୟମ୍ଭୁ ମନୁଙ୍କର ସମୟରେ ଏଇ ଯଜ୍ଞ ଅବତାର ଆସିଥିଲେ। ଆମେ ଅଷ୍ଟମ ସ୍କନ୍ଧରେ ଶୁଣିବା ମନ୍ୱନ୍ତର ବିଷୟରେ। ତେଣୁ ଇଏ ଯେଉଁ ରହିଛନ୍ତି, ଆଉ ରହିଲେ ଜଣେ ପ୍ରସୂତି, ସେ ବିବାହ କଲେ ଦକ୍ଷଙ୍କୁ। ଦକ୍ଷଙ୍କର 16ଟି କନ୍ୟା, 16 କନ୍ୟା, ସବୁଠୁ କନିଷ୍ଠ କନ୍ୟା ହେଉଛନ୍ତି ସତୀ, ଯିଏକି ବିବାହ କରିଥିଲେ ଶିବଜୀଙ୍କର। ଶିବ ଏବଂ ଦକ୍ଷ ଭିତରେ ଯେଉଁ ବିବାଦ ହେଇଛି ବା ଗଣ୍ଡଗୋଳ ହେଇଛି, ସେଇଟାକୁ ବର୍ଣ୍ଣନା କରିଛନ୍ତି। ପ୍ରଥମେ ଥରେ ଦକ୍ଷ ଯଜ୍ଞ କରୁଥିଲେ, ସେଇ ସମୟରେ ବ୍ରହ୍ମା, ଶିବ ଆଉ ଅନ୍ୟ ଦେବତାମାନେ ସେଠି ଉପସ୍ଥିତ ଥିଲେ। ଦକ୍ଷ ଯେତେବେଳେ ସେ ଯଜ୍ଞ ସ୍ଥଳକୁ ପ୍ରବେଶ କରୁଛନ୍ତି, ସେତେବେଳେ ସମସ୍ତେ ଦଣ୍ଡାୟମାନ ହେଲେ, କିନ୍ତୁ ବ୍ରହ୍ମା ଏବଂ ଶିବ ସେମାନେ ସେଇଭଳି ବସିକି ରହିଛନ୍ତି। ଦକ୍ଷ ଆସିକିରି ତାଙ୍କ ପିତା ହେବେ ବ୍ରହ୍ମା, ତାଙ୍କୁ ପ୍ରଣାମ କଲେ, କିନ୍ତୁ ଶିବ ହେଉଛନ୍ତି ତାଙ୍କର ଜ୍ୱାଇଁ ଜାମାତା, ତାକୁ ପ୍ରଣାମ କରିନାହାନ୍ତି, କ୍ରୋଧ ପ୍ରକାଶ କରି ତାଙ୍କୁ ଅଭିଶାପ ଦେଲେ। ବହୁତ ପ୍ରକାର ମର୍କଟ ଲୋଚନ ଇତ୍ୟାଦି କହି ତିରସ୍କାର କରିକି ତାଙ୍କୁ ଅଭିଶାପ ଦେଲେ, ତମେ ଯଜ୍ଞର ଭାଗ ପାଇପାରିବ ନାହିଁ। ତେଣୁ ଶିବଜୀ କିଛି କହିଲେ ନାହିଁ, କିଛି ତାଙ୍କର କ୍ରୋଧ ପ୍ରକାଶ କଲେ ନାହିଁ, ବରଂ ଫେରି ଆସିଲେ। ତାଙ୍କର ଶିବଜୀଙ୍କର ଅନୁଚର ଏବଂ ଦକ୍ଷଙ୍କର ଅନୁଚର ଭିତରେ ବଡ଼ ଝଗଡ଼ା ହେଲା, ଏସବୁ କଥା ରହିଛି। କିନ୍ତୁ ତଥାପି ଶିବଜୀ ଚୁପଚାପ ପଳେଇ ଆସିଲେ, ସତୀଙ୍କୁ କିଛି କହିଲେ ନାହିଁ, ତାଙ୍କ ପତ୍ନୀଙ୍କୁ କିଛି କହିଲେ ନାହିଁ। ତେଣୁ ପୁଣି ଥରେ ଯେତେବେଳେ ଯଜ୍ଞ ହେଉଛି, ସେଇ ସମୟରେ ଦକ୍ଷ ଅନ୍ୟମାନଙ୍କୁ ସବୁ ନିମନ୍ତ୍ରଣ କରିଛନ୍ତି, କିନ୍ତୁ ଶିବଜୀଙ୍କୁ ନିମନ୍ତ୍ରଣ କରିନଥିଲେ। ତାଙ୍କର କନ୍ୟା ସତୀ ଯେତେବେଳେ ଜାଣିଲେ, ସେ ତାଙ୍କର ସ୍ୱାମୀକୁ ଅନୁରୋଧ କଲେ, ଆମେ ଟିକେ ଯିବା ଯଜ୍ଞ ଦେଖିବା ପାଇଁ। ସେ ମନା କରିଦେଲେ। ଏ ଚତୁର୍ଥ ସ୍କନ୍ଧ ତୃତୀୟ ଅଧ୍ୟାୟରେ ଏ ଶ୍ଲୋକଟି ଅଛନ୍ତି, କ'ଣ ନା ସତ୍ୟଂ ବିଶୁଦ୍ଧಂ ବସୁଦେବ ଶବ୍ଦିତಂ ଯଦୀୟତେ ତତ୍ର ପୁମାନ ପାବୃତା ସତୀ ଚ ତସ୍ମିନ୍ ଭଗବନ୍ ବାସୁଦେବେ ହି ଅଧୋକ୍ଷଜ ମେ ନମସା ବିଧୀୟତେ। ସେ କହିଲେ ତାଙ୍କୁ, ଦେଖ ସତୀ, ତମେ ଜାଣିନ ତମର ପିତା କିଭଳି ଭାବରେ ମୋତେ ମୋ ପ୍ରତି ଦ୍ରୋହ କରୁଛନ୍ତି। ତେଣୁ ମୁଁ ଯଦି ଯିବି, ସେ ମୋତେ ପୁଣି ଯେତେବେଳେ କରିବେ, ମୋତେ ଅସମ୍ମାନ କରିବେ, ତମେ ସହିପାରିବ ନାହିଁ। କିନ୍ତୁ ସେ ଶୁଣିଲେ ନାହିଁ। ଶିବଜୀ କହୁଛନ୍ତି, ଦେଖ, ମୁଁ ସବୁବେଳେ ବସୁଦେବ ଶବ୍ଦର ଅର୍ଥ ହେଉଛି କ'ଣ ନା ଶୁଦ୍ଧ ସତ୍ୱ, ସତ୍ୟଂ ବିଶୁଦ୍ଧମ ବସୁଦେବ ଶବ୍ଦ। ଭଗବାନ ବସୁଦେବଙ୍କ ପୁତ୍ର ରୂପରେ ଆସିଲେ ବାସୁଦେବ। ବସୁଦେବ ହେଉଛନ୍ତି ଶୁଦ୍ଧ ସତ୍ୱ ସ୍ତରର। ତେଣୁ ଶିବଜୀ ସବୁବେଳେ ସେଇ ଶୁଦ୍ଧ ସତ୍ୱ ସ୍ତରରେ ରହିଛନ୍ତି, ଭଗବାନ ସବୁବେଳେ ସ୍ମରଣ କରୁଛନ୍ତି, ମନରେ ସେ ନମସ୍କାର କରୁଛନ୍ତି। ତେଣୁ ଆଉ କାହାକୁ ନମସ୍କାର କରିବା ଦରକାର ନାହିଁ। ସେ ଚିନ୍ତା କରୁନାହାନ୍ତି କିଏ ଆସିଲେ କିଏ ଗଲେ, ସେ ଭଗବାନଙ୍କୁ ସବୁବେଳେ ଦର୍ଶନ କରୁଛନ୍ତି। ଏଇ ନାମ ଶିବ ଜପେ ପଞ୍ଚମୁଖରେ, ଭଗବାନ ନାମକୁ ଶିବଜୀ ପାଞ୍ଚ ମୁଖରେ ଜପ କରୁଛନ୍ତି ଏବଂ ବ୍ରହ୍ମା ଚାରି ମୁଖରେ ଜପ କରୁଛନ୍ତି, ନାରଦ ମୁନି ବୀଣା ଯନ୍ତ୍ରରେ ଜପ କରୁଛନ୍ତି, କୀର୍ତ୍ତନ କରୁଛନ୍ତି, ଗାନ କରୁଛନ୍ତି, ଏସବୁ ରହିଛି। କିନ୍ତୁ ସତୀ ଶୁଣିଲେ ନାହିଁ, ଚାଲିଗଲେ। ଚାଲିଗଲେ, ଦେଖିଲେ ଯେ ଯଜ୍ଞ ସ୍ଥଳରେ ଦକ୍ଷ ତାଙ୍କୁ ପଚାରୁନାହାନ୍ତି। ଅନ୍ୟ ଭଉଣୀମାନେ ସବୁ ଆସିଛନ୍ତି, 15 ଜଣ ଭଉଣୀ ଆସିଛନ୍ତି, କିନ୍ତୁ ଇଏ ପଚାରୁନାହାନ୍ତି। ଏବଂ ଶିବଜୀଙ୍କ ପ୍ରତି ତାଙ୍କ ଆସନ ନାହିଁ, କୌଣସି ନାହିଁ। ତେଣୁ ସେ ଶରୀରକୁ ତ୍ୟାଗ କରିଦେଲେ, ନିଜ ଆତ୍ମାହୁତି ଦେଇଦେଲେ। ତାପରେ ସେ ପର୍ବତଙ୍କ ପୁତ୍ରୀ ରୂପରେ ଆସିଲେ ପାର୍ବତୀ। ଏକଥା ପରେ ବର୍ଣ୍ଣନା କରାଯିବ। ତେଣୁ ଇଏ ଏଇଭଳି ଭାବରେ ବର୍ଣ୍ଣନା କରିକିରି ଏବଂ ଅନ୍ୟମାନଙ୍କର ସୃଷ୍ଟି ବିଷୟରେ ବର୍ଣ୍ଣନା, ଅତ୍ରି ଅନୁସୂୟା, ଏ ଯେଉଁ ଅତ୍ରି ବିବାହ କଲେ ଅନୁସୂୟାଙ୍କୁ, ସେ ସ୍ତୁତି କରିଛନ୍ତି। ସେ ସବୁ ଭଗବାନ ପ୍ରଜା ସୃଷ୍ଟି କରିବା ପାଇଁ ସେ ମଧ୍ୟ ତପସ୍ୟା କରିକି ସୃଷ୍ଟି କରୁଥିଲେ। ଭଗବାନ ଆସି ପହଞ୍ଚିଗଲେ ତିନି ରୂପରେ, ବ୍ରହ୍ମା, ବିଷ୍ଣୁ ଓ ଶିବ। ତେଣୁ ଅତ୍ରି ଏବଂ ଅନୁସୂୟା କହିଲେ, ଆପଣ ମୋର ପୁତ୍ର ହୁଅନ୍ତୁ। ତେଣୁ ବ୍ରହ୍ମାଙ୍କ ଅଂଶରେ ଆସିଲେ ସୋମ, ଯିଏକି ଚନ୍ଦ୍ର ଅଧିଷ୍ଠାତ ଦେବତା ଚନ୍ଦ୍ରଲୋକର। ଏବଂ ବ୍ରହ୍ମାଙ୍କ ଅଂଶରେ ଆସିଲେ ଚନ୍ଦ୍ର, ରୁଦ୍ର ବା ଶିବଜୀଙ୍କ ଅଂଶରେ ଆସିଲେ ଦୁର୍ବାସା, ତାଙ୍କ ବିଷୟରେ ନବମ ସ୍କନ୍ଧରେ ଆମେ ଶୁଣିବା ଦୁର୍ବାସା। ଏବଂ ବିଷ୍ଣୁଙ୍କ ଅଂଶରେ ଆସିଲେ ଦତ୍ତାତ୍ରେୟ, ତାଙ୍କ ବିଷୟରେ ଏକାଦଶ ସ୍କନ୍ଧରେ ମଧ୍ୟ ଅନ୍ୟ ସ୍ଥାନରେ ସପ୍ତମ ସ୍କନ୍ଧରେ ସବୁ ବର୍ଣ୍ଣନା କରାଯାଇଛି, ଆମେ ଶୁଣିବା ସେ ସମୟରେ। ଏହିସବୁ ସବୁ ସୃଷ୍ଟି ଚାଲିଛି ଏବଂ ଏଇଭଳି ଭାବରେ ବର୍ଣ୍ଣନା କରିକିରି ଚତୁର୍ଥ ସ୍କନ୍ଧରେ ବର୍ଣ୍ଣନା କରାଯାଉଛି। ଉତ୍ତାନପାଦଙ୍କ କଥା କୁହାଗଲା। ଉତ୍ତାନପାଦ କିଭଳି ଭାବରେ କ'ଣ ପ୍ରିୟବ୍ରତ, ସେ ସଂସାର ରହିବା ପାଇଁ ଚାହୁଁନଥିଲେ, ବୈରାଗ୍ୟ ନେଇଯାଇଥିଲେ ବା କ'ଣ ସନ୍ନ୍ୟାସ ନେଇଯାଇଥିଲେ। କିନ୍ତୁ କନିଷ୍ଠ ପୁତ୍ର ଉତ୍ତାନପାଦ ମନୁଙ୍କର, ସ୍ୱୟମ୍ଭୁ ମନୁଙ୍କର ପୁତ୍ର ଉତ୍ତାନପାଦ, ସେ ରାଜ୍ୟ ଶାସନ କରୁଥିଲେ। ତାଙ୍କର ଦୁଇଟି ପତ୍ନୀ ଥିଲେ, ସୁନୀତି ଏବଂ ସୁରୁଚି। ଏ ଧ୍ରୁବଙ୍କ କଥା ଆସିବ, ଧ୍ରୁବ ମହାରାଜ 8ରୁ 12 ଏ 5ଟି ଅଧ୍ୟାୟରେ ଧ୍ରୁବ ମହାରାଜ ବିଷୟରେ ବର୍ଣ୍ଣନା କରାଯାଇଛି। ଆମର କୁହାଯାଇଛି ମହାପ୍ରଭୁ ଯେତେବେଳେ ପୁରୀରେ ଥିଲେ ସେ ଏଇ ଭାଗବତମର ଦୁଇଟି ପ୍ରସଙ୍ଗ ଶ୍ରବଣ କରୁଥିଲେ। ଗୋଟିଏ ହେଉଛନ୍ତି ଧ୍ରୁବ ପ୍ରସଙ୍ଗ, ଆଉ ଗୋଟେ ହେଉଛନ୍ତି ପ୍ରହ୍ଲାଦ ପ୍ରସଙ୍ଗ। ପ୍ରହ୍ଲାଦ ମୁନିଙ୍କ ବିଷୟରେ ସପ୍ତମ ସ୍କନ୍ଧରେ ଆମେ ଶୁଣିବା। ତେଣୁ ଧ୍ରୁବ ଏଇଭଳି ଭାବରେ ଗୋଟେ ଥର ଉତ୍ତାନପାଦ ବସିଛନ୍ତି ତାଙ୍କର ଉଚ୍ଚ ଆସନରେ ବସିକରି ତାଙ୍କର ଯେଉଁ ସୁରୁଚିଙ୍କ ଠାରୁ ଯେଉଁ ପୁତ୍ର ଜାତ ହେଇଛନ୍ତି, କ'ଣ ତା ନା ଉତ୍ତମକୁ ଲାଳନ ପାଳନ କରୁଥିଲା ବେଳେ ଧ୍ରୁବ ଚାହିଁଲେ ପିତାଙ୍କ କୋଳରେ ବସିବା ପାଇଁ, କିନ୍ତୁ ତାଙ୍କର ବିମାତା ତାଙ୍କୁ ତିରସ୍କାର କଲେ। ଏଭଳି ତିରସ୍କାର କଲେ ସିଏ ପଳେଇ ଆସିଲେ, ରାଜ୍ୟ ଛାଡ଼ି ପଳେଇ ଆସିଲେ। ସେ କହୁଛନ୍ତି କ'ଣ, ତପସ୍ୟାରଦ ପୁରୁଷ ତସ୍ୟବାନୁଗ୍ରହଣ ମେ ଗର୍ଭେ ତ୍ୱଂ ସାଧୟାତ୍ମାନ ଯଦି ଇଚ୍ଛସେ ଅନୁପାସନମ। ତମେ ଯଦି ପିତାଙ୍କ ଏଇ ରାଜ ଆସନରେ ବସିବା ପାଇଁ ଚାହୁଁଛ, ଏଇଭଳି ଭାବରେ ବସିପାରିବ ନାହିଁ। ତମେ ତପସ୍ୟା କରିବାକୁ ପଡ଼ିବ, ଭଗବାନଙ୍କର ଭଜନ କରିବାକୁ ପଡ଼ିବ। ତପସ୍ୟା ଆରାଧ ପୁରୁଷ ତସ୍ୟବାନୁଗ୍ରହଣ, ତାଙ୍କର ଅନୁଗ୍ରହରୁ ତମେ ମୋର ଗର୍ଭରେ ଆସିବ, ସନ୍ତାନ ହେଇକି ଜନ୍ମ ହେଇକି ଜନ୍ମ ହେବ, ତାହେଲେ ତମେ ପିତାଙ୍କ ଆସନରେ ବସିପାରିବ। ତା ମାନେ ସେ ଚାହୁଁଛନ୍ତି କେମିତି ଇଏ ଶୀଘ୍ର ମୃତ୍ୟୁବରଣ କରୁ, ଏଇଭଳି ଭାବରେ। କିନ୍ତୁ ଭଗବାନ ବିଷୟରେ କହୁଛନ୍ତି। ତାଙ୍କର ମାତା ମଧ୍ୟ ସେ କଥା କହିଲେ। ଧ୍ରୁବ ଯେତେବେଳେ ବହୁତ କ୍ରୋଧ ହେଇଛି, ସେ କହିଲେ, ଏ ପୁତ୍ର, ତମର ବିମାତା ଯାହା କହିଲେ ସେ ସତ କଥା। ତମେ ଯଦି ଭଗବାନଙ୍କ ଆରାଧନା କରିବ ତାହେଲେ ସବୁକିଛି ପ୍ରାପ୍ତ ହେଇପାରିବ। ତେଣୁ ସେ ପଳେଇ ଆସିଲେ ଭଗବାନଙ୍କ ଅନ୍ୱେଷଣ। ଭଗବାନ କେଉଁଠି ଅଛନ୍ତି ନା, ମୁନି ଋଷିମାନେ ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ ଜଙ୍ଗଲକୁ ଯାଆନ୍ତି, ଜଙ୍ଗଲରେ ଭଗବାନଙ୍କ ତପସ୍ୟା କରନ୍ତି, ଆରାଧନା କରନ୍ତି। ତେଣୁ 5 ବର୍ଷର ବାଳକ ଚାଲି ଆସିଲେ। ଆସିଗଲେ ଯେତେବେଳେ ଭଗବାନଙ୍କ ଅନ୍ୱେଷଣରେ ଆସିଲେ, ଭଗବାନ ସବୁ ବ୍ୟବସ୍ଥା କରିବେ, ଜଣେ ଗୁରୁଙ୍କୁ ବ୍ୟବସ୍ଥା କରିବେ, ଗୁରୁକୁ ପଠେଇବେ। ଜଣେ ଯେତେବେଳେ କ'ଣ ସିନସିୟରଲି ବା ପ୍ରକୃତ ପକ୍ଷେ ଭଗବାନଙ୍କୁ ଜାଣିବା ପାଇଁ ଚାହାନ୍ତି, ଭଗବାନ ତାଙ୍କୁ ସେଇଭଳି ଭାବରେ ସଦ୍ଗୁରୁ ପ୍ରଦାନ କରନ୍ତି। ପ୍ରଭୁପାଦ ମହାରାଜ ତାଙ୍କର ଏ କଥାଟି କହିଛନ୍ତି। ଯେଉଁମାନେ ଠକିଆ ମନୋବୃତ୍ତିରେ ଆସନ୍ତି, ଭଗବାନ ତାଙ୍କୁ ଠକ ଗୁରୁ ପ୍ରେରଣ କରନ୍ତି। କାହିଁକି ଲୋକମାନେ ଠକ ଗୁରୁ ପ୍ରାପ୍ତ ହୁଅନ୍ତି, ତାର କାରଣ ହେଉଛି ଏଇଟା ପ୍ରଭୁପାଦ ମହାରାଜ କହିଛନ୍ତି। ଜଣେ ଯେତେବେଳେ ଠିକ୍ ଭାବରେ ଭଗବାନଙ୍କ ଅନ୍ୱେଷଣ ଯିବା ପାଇଁ ଚାହାନ୍ତି, ଭଗବାନ ତାଙ୍କୁ ଜଣେ ସଦ୍ଗୁରୁ ପ୍ରଦାନ କରିବେ। ନାରଦ ମୁନି ଆସି ସେଠି ପହଞ୍ଚିଗଲେ। କୌଣସି ଫୋନ୍ ନାହିଁ କି କିଛି ନାହିଁ, ବ୍ୟବସ୍ଥା ନାହିଁ, କିନ୍ତୁ ନାରଦ ମୁନି ଆସି, ଭଗବାନ ସମସ୍ତେ ହୃଦୟରେ ରହିଛନ୍ତି, ହୃଦୟରେ ସେ ପ୍ରେରଣା ଦେଉଛନ୍ତି। ନାରଦ ମୁନି ଆସିକି ପଚାରୁଛନ୍ତି, ଧ୍ରୁବ, କାହିଁକି ବାପା ତୁ ଆଉ କୁଆଡ଼େ ଯାଉଛୁ ଏଭଳି ଭାବରେ? ତେଣୁ ସେ କହୁଛନ୍ତି କ'ଣ, ଗୁଣାଧିକାନ ମୁଦମ ଲୋପ୍ସେ ଅନୁକ୍ରୋଶମ ଗୁଣାଧମାତ ମୈତ୍ରୀଂ ସମାନତ ଅନ୍ୱିଚ୍ଛେ ନ ତାପେ ଅଭିଭୂୟତେ। ବହୁତ ପ୍ରସିଦ୍ଧ ଶ୍ଲୋକଟି ରହିଛି। ଆମର ଯେଉଁମାନେ ଯିଏ ଯେଉଁ ସ୍ତରରେ ଥାଆନ୍ତୁ ନା କାହିଁକି, ତାଙ୍କ ଉପରେ କେତେ ଜଣ ଅଛନ୍ତି, ତାଙ୍କ ତଳେ କେତେ ଜଣ ଅଛନ୍ତି। ତେଣୁ ଯେଉଁମାନେ ତାଙ୍କ ଉର୍ଦ୍ଧ୍ୱରେ ରହିଛନ୍ତି ଗୁଣାଧିକାନ, ତାଙ୍କୁ ଦେଖିଲେ ମୁଦମ ଲିପ୍ସେ, ସେମାନେ ଆନନ୍ଦିତ ହେବା କଥା। ଏବଂ ଅନୁକ୍ରୋଶମ ଗୁଣାଧମା, ଯେଉଁମାନେ ନୀଚ ସ୍ତରରେ ଅଛନ୍ତି ତାଙ୍କୁ ଦେଖିଲେ କୃପା କରିବା କଥା। ଏବଂ ମୈତ୍ରୀଙ୍କ ସମାନତ ଅନ୍ୱିଚ୍ଛେଦ, ଆମର ସମାନ ସ୍ତରରେ ଯେଉଁମାନେ ଅଛନ୍ତି ତାଙ୍କ ସହିତ ମୈତ୍ରୀ କରିବା। ନ ତାପି ଅଭିଭୂୟତେ, ତାହେଲେ ସେମାନେ ତ୍ରିତାପରେ ଅଭିଭୂତ ହେବେ ନାହିଁ। ଏ ଶ୍ଲୋକର ଭାଷ୍ୟରେ ପ୍ରଭୁପାଦ ମହାରାଜ କହନ୍ତି, ଆମେ ଠିକ୍ ଓଲଟା କାର୍ଯ୍ୟ କରୁଛେ। Envy, derision and pride, these are the three causes of material tribulation. ଆମର ଯେଉଁମାନେ ଉନ୍ନତ ସ୍ତରରେ ଅଛନ୍ତି ତାଙ୍କୁ ଦେଖିଲେ ଆମେ ଈର୍ଷା କରୁଛେ, ଏନଭି। ଆମ ସହିତ ଯେଉଁମାନେ କ'ଣ, ଆମ ସହିତ ଯେଉଁମାନେ ଆମଠାରୁ ଯେଉଁମାନେ ନୀଚ ସ୍ତରରେ ଅଛନ୍ତି ତାଙ୍କୁ ଡିରାଇଡ୍ କରୁଛେ, ତାଙ୍କୁ ଥଟ୍ଟା କରୁଛେ। ଏବଂ ଆମ ସହିତ ଯେଉଁମାନେ ସମାନ ସ୍କନ୍ଧରେ ରହିଛନ୍ତି ତାଙ୍କୁ ଦେଖିଲେ ଆମେ ପ୍ରାଇଡ୍, ଗର୍ବ କରୁଛେ, ଆଉ ତାଙ୍କ ସହିତ ମୈତ୍ରୀ କ'ଣ ସ୍ଥାପନ କରିବା। ତେଣୁ ସମସ୍ତେ ତ୍ରିତାପରେ ଦଗ୍ଧୀଭୂତ ହେଉଛନ୍ତି। ଏଇଭଳି ଭାବରେ କହିବାର ଉଦ୍ଦେଶ୍ୟ ହେଉଛି, ତମେ ଚାଲ, ମୁଁ ତମ ପିତାଙ୍କ କୋଳରେ ବସେଇଦେବି, କିଛି ଚିନ୍ତା କର ନାହିଁ, ଉତ୍ତମ ପାଇଁ ଏତେ ଦ୍ୱେଷ କର ନାହିଁ। କିନ୍ତୁ ଧ୍ରୁବ ଏପଟ ସେପଟ ହେବାର ନାହିଁ, ସ୍ଥିର ଧ୍ରୁବ ତାରା ରହିଛି, ସେ ଧ୍ରୁବ ସେ ଲୋକ ପ୍ରାପ୍ତ ହେବେ। ତେଣୁ ଏଇଭଳି ଭାବରେ ଯେତେବେଳେ ସେ କହିଲେ ନା ମୁଁ ଭଗବାନଙ୍କ ଅନୁସରଣ ଯିବି, ମୋତେ କିଛି ସେଇ ବିଷୟରେ କୁହନ୍ତୁ। ତେଣୁ ଭଗବାନ ଜ୍ଞାନ ପ୍ରଦାନ କଲେ, ଓଁ ନମୋ ଭଗବତେ ବାସୁଦେବାୟ। କିଭଳି ଭାବରେ ଭଗବାନଙ୍କ ଆରାଧନା କରିବ ଏସବୁ ବର୍ଣ୍ଣନା କରିଗଲେ। କରିକି ଯାଇକରି 6 ମାସରେ ଭଗବାନ ସେ ପ୍ରାପ୍ତ ହେଲେ। 6 ମାସରେ, 5 ବର୍ଷର ବାଳକ 6 ମାସରେ ଭଗବାନ ପ୍ରାପ୍ତ ହେଲେ। ବହୁତ ତପସ୍ୟା କଲେ, କଡ଼ା ତପସ୍ୟା କଲେ। ଏଭଳି ଭାବରେ ପ୍ରଥମେ ଯେଉଁ ବର୍ଣ୍ଣନା କରାଯାଇଛି ଚତୁର୍ଥ ସ୍କନ୍ଦ ଅଷ୍ଟମ ଅଧ୍ୟାୟରେ ଯେ ପ୍ରଥମେ ସେ ଯେତେବେଳେ ଇଏ କଲେ, ତପସ୍ୟା କରୁଥିଲେ, ପ୍ରଥମ ମାସରେ 3 ଦିନରେ ଥରେ ଲେଖାଏଁ ଖାଦ୍ୟ ଗ୍ରହଣ କରୁଥିଲେ। ସେ ପୁଣି କ'ଣ ଖାଦ୍ୟ ଗ୍ରହଣ କରୁଥିଲେ ନା କପିତ, ବଦର ଇତ୍ୟାଦି, ବଳକୋଳି, ବରକୋଳି ବା କପିତ, ବନରେ ଯାହା ସବୁ ମିଳୁଛି। ଦ୍ୱିତୀୟ ମାସରେ 6 ଦିନରେ ଥରେ ଲେଖାଏଁ ଖାଦ୍ୟ ଗ୍ରହଣ କରୁଥିଲେ, କ'ଣ ନା ତୃଣପର୍ଣ୍ଣ, ଶୁଖିଲା ପତ୍ର, ଘାସ ଇତ୍ୟାଦି ଏସବୁ ଖାଉଥିଲେ। ଏବଂ ତୃତୀୟ ମାସରେ 9 ଦିନରେ ଥରେ ଲେଖାଏଁ କେବଳ ଜଳପାନ କରି ରହୁଥିଲେ, ଆଉ କିଛି ଗ୍ରହଣ କରୁନଥିଲେ। ଚତୁର୍ଥ ମାସରେ 12 ଦିନରେ ଥରେ ଲେଖାଏଁ କେବଳ ବାୟୁ ଗ୍ରହଣ କରୁଥିଲେ। ଏବଂ ଷଷ୍ଠ ମାସରେ ଭଗବାନ ଆବିର୍ଭାବ ହେଇଗଲେ। ଏକ ପାଦରେ ସ୍ଥିର ହେଇକରି ଭଗବାନଙ୍କୁ ଧ୍ୟାନ କରୁଥିଲେ। ଓಂ ନମୋ ଭଗବତେ ବାସୁଦେବାୟ, ଗୋଟିଏ ଜପ, ଗୋଟିଏ ଶ୍ଲୋକ ପାଠ କରୁଥିଲେ ଏବଂ ଭଗବାନ ଆସି ତାଙ୍କୁ ଦର୍ଶନ ଦେଲେ। ଏ ଭଗବାନ କିଏ? ଏ ଯେ ଭଗବାନ କୃଷ୍ଣଙ୍କର ପୂର୍ବ ଜନ୍ମରେ ସେ ଆସିଥିଲେ। ଏ ଦେବକୀ ଏବଂ ବସୁଦେବଙ୍କର ପୂର୍ବ ଜନ୍ମରେ ସେ ଥିଲେ ସୁତପା ଏବଂ ପୃଶ୍ନି। ଭାଗବତ ଦଶମ ସ୍କନ୍ଧରେ ଏକଥା ବର୍ଣ୍ଣନା କରେ। ସେଇ ପୃଶ୍ନି ଗର୍ଭ ଭଗବାନ ଆସି ତାଙ୍କୁ ଦର୍ଶନ ଦେଲେ ଏବଂ ଧ୍ରୁବଙ୍କୁ ଯେତେବେଳେ ଭଗବାନ ଦର୍ଶନ କଲେ, ସେ ତାଙ୍କୁ ସ୍ତୁତି କରିଛନ୍ତି 12ଟି ଶ୍ଲୋକରେ। ଚତୁର୍ଥ ସ୍କନ୍ଧ ନବମ ଅଧ୍ୟାୟରେ ଶ୍ଲୋକ 12ଟି ଶ୍ଲୋକ ରହିଛି, ଯେଉଁ ଶ୍ଲୋକକୁ ଶ୍ରୀଧର ସ୍ୱାମୀ ତାଙ୍କ ଭାଷ୍ୟରେ କହୁଛନ୍ତି ଏ ଦ୍ୱାଦଶ ଆଦିତ୍ୟ, ସୂର୍ଯ୍ୟ ଭଳି ବେଦର ସାର। ଆମେ ଗୋଟିଏ ଖାଲି ଶ୍ଲୋକ କହିବା। ସେ କହୁଛନ୍ତି, ଭକ୍ତିଂ ମୋହ ପ୍ରଭତାଂ ତ୍ୱୟି ମେ ପ୍ରସଙ୍ଗୋ ଭୂୟାଦନନ୍ତ ମହତୋ ଅମଳାଶୟାନାಂ ଜେନା ଯଶୋ ଉର୍ବଣ ଉର୍ବସନ ଭବାବ୍ଧିଂ ନେଷ୍ୟେ ଭଗବତ ଗୁଣ କଥା ମୃତପାନ ମତ୍ତ। ସେ କହୁଛନ୍ତି, ପ୍ରଭୁ ମୋତେ ଭକ୍ତି ପ୍ରଦାନ କରନ୍ତୁ। ଭକ୍ତି ମୋହ ପ୍ରଭତାଂ ତ୍ୱୟି ମେ ପ୍ରସଙ୍ଗା। ଭଗବାନ ପ୍ରସଙ୍ଗ, ବର୍ତ୍ତମାନ ଭଗବାନ ପ୍ରସଙ୍ଗ ଚାଲିଛି, କଥା ଚାଲିଛି। ଯେଉଁମାନେ ଭକ୍ତ ଏମାନେ ସବୁ ଶ୍ରବଣ କରିବେ। ମୁଁ ସବୁବେଳେ ଶ୍ରବଣ, ଆପଣଙ୍କ କଥା ଶ୍ରବଣ କରିବି। ଧ୍ରୁବ କହୁଛନ୍ତି, ଯେଉଁ କଥା ଶ୍ରବଣରେ ଭୂୟା ଅନନ୍ତ ମହତା ଅମଳାଶୟନମ। କାହାଠାରୁ ଶ୍ରବଣ କରିବା? ଯେ ଆମ ହୃଦୟ ଶୁଦ୍ଧ ହେଇଯାଇଛି, ଯେଉଁମାନେ ଶୁଦ୍ଧ ଭକ୍ତ ତାଙ୍କଠାରୁ ଆମେ ଶ୍ରବଣ କରିବା। ଶ୍ରବଣ କଲେ କ'ଣ ହେବ ନା ଜେନାଞ୍ଜ ଉଲବଣ ଏଇ ଭୌତିକ ଜଗତରେ ବିଭିନ୍ନ ଦୁଃଖ କଷ୍ଟ ରହିଛି, କିନ୍ତୁ ଅଞ୍ଜସା ବହୁତ ସହଜରେ ସେସବୁ ଦୁଃଖ କଷ୍ଟକୁ ପାର ହେଇଯିବେ। ନିଶ୍ଚୟ ଭଗବତ ଗୁଣ କଥାମୃତ ପାନ ତ ସେ ଜାଣିପାରିବେ ନାହିଁ ଭୌତିକ ଜଗତରେ ଏତେ ଦୁଃଖ କଷ୍ଟ ରହିଛି ବୋଲି, କାହିଁକିନା ପାନ ମତ, ଭଗବାନ ଗୁଣକୁ ପାନ, କଥାକୁ ପାନ କରିବେ ସେମାନେ, ଶ୍ରବଣ କରିବେ ନାହିଁ। ତେଣୁ ଯେମିତି ମଦ ପାନ କଲେ ମତୁଆଲା ହେଇଯାଆନ୍ତି, ସେଇଭଳି ଭାବରେ ଭଗବାନ କଥା ଜଣେ ପାନ କରୁଛନ୍ତି, ତେଣୁ ସେ ମଦମତ୍ତ ଅବସ୍ଥାରେ ରହିଛନ୍ତି। ତେଣୁ ସେ ଜାଣିପାରିବେ ନାହିଁ ଭୌତିକ ଜଗତରେ କେତେ କଷ୍ଟ ରହିଛି, ଜାଣିପାରିବେ ନାହିଁ। ଏଇଭଳି ଭାବରେ 12ଟି ଶ୍ଲୋକ କହିକିରି କହିଲା ପରେ ଭଗବାନ ତାଙ୍କୁ କହିଲେ, ପୁତ୍ର କ'ଣ ତମେ ଚାହୁଁଛ? କିନ୍ତୁ ଧ୍ରୁବଙ୍କର ଆଉ କୌଣସି କାମନା ରହିଲା ନାହିଁ। ହରିଭକ୍ତି ସୁଧୋଦୟରେ ଏଇଟା ବର୍ଣ୍ଣନା କରାଯାଇଛି ଯେ ସେ କହୁଛନ୍ତି, ସ୍ଥାନା ବିଳାସୀ ତପସ୍ୱୀ ସ୍ଥିତୋହಂ ତ୍ୱାଂ ପ୍ରାପ୍ତବାନ ଦେବ ମୁନୀନ୍ଦ୍ର ଗୁହ୍ୟಂ କାଚଂ ବିଚିନ୍ୱନ୍ ଅପି ଦିବ୍ୟରତ୍ନ ସ୍ୱାମୀ କୃତାର୍ଥ ସିଂ ବରଂ ନ ଯାଚେ। ପ୍ରଭୁ ମୋତେ କ୍ଷମା କରନ୍ତୁ, ମୋର ଆଉ କୌଣସି ଆବଶ୍ୟକତା ନାହିଁ, କୌଣସି ବର ଦରକାର ନାହିଁ ପ୍ରଭୁ। ମୁଁ କ'ଣ ମୂର୍ଖ କାଚର ଅନ୍ୱେଷଣ କରୁଥିଲି, ଆପଣଙ୍କୁ ପ୍ରାପ୍ତ ହେଲି, ଆପଣ ଦିବ୍ୟ ରତ୍ନ, ମୋର ଆଉ କ'ଣ ଦରକାର ସେ କାଚ ଖଣ୍ଡ। ଏଇଭଳି ଭାବରେ ଯେଉଁ ସ୍ଥାନ ପ୍ରାପ୍ତ ହେବା ପାଇଁ ଚାହୁଁଥିଲେ, ତାଙ୍କର ପିତା ଉତ୍ତାନପାଦଙ୍କ ଠାରୁ ପିତା ବ୍ରହ୍ମା, ସ୍ୱୟଂଭୂ ମନୁଙ୍କର ପିତା ବ୍ରହ୍ମା, ତାଙ୍କଠାରୁ ବଡ଼ ରାଜ୍ୟ ଚାହୁଁଥିଲେ। କିନ୍ତୁ ଯେହେତୁ ସେ ସେଇଟାକୁ ଚାହିଁଥିଲେ, ଭଗବାନଙ୍କ ପ୍ରଦାନ ଧ୍ରୁବ ଲୋକ 36,000 ବର୍ଷ ରାଜ୍ୟ ଶାସନ କଲା ପରେ ସେ ଧ୍ରୁବ ଲୋକକୁ ପ୍ରାପ୍ତ ହେବେ। ଏସବୁ ଧ୍ରୁବ ଲୀଳା ସବୁ ବର୍ଣ୍ଣନା କରାଯାଇଛି 5ଟି ଅଧ୍ୟାୟରେ, ଆମେ ସଂକ୍ଷେପରେ ବର୍ଣ୍ଣନା କରୁଛେ। ଭଗବାନ ଠାରୁ ଯେତେବେଳେ ବିଦାୟ ନେଇକି ସେ ଆସୁଛନ୍ତି, ବହୁତ ମନ ଦୁଃଖରେ ଆସୁଛନ୍ତି। ଏ କଥା ଶୁଣିକିରି ମୈତ୍ର ମୁନିଙ୍କୁ ପଚାରୁଛନ୍ତି ବିଦୁର, ଭଗବାନ ଦର୍ଶନ କରି କାହିଁକି ସେ ଦୁଃଖରେ ଫେରୁଥିଲେ? ନା ଧ୍ରୁବଙ୍କର ମନର ଧାରଣା ହେଉଛି କ'ଣ ନା ମୁଁ ଭଗବାନ ପ୍ରାପ୍ତ ସ୍ୱରାଜ୍ୟ ଅଚ୍ୟୁତ ମୌଢ଼ିଆନ ମାନମେ ବିକିତ ମତ। ଭଗବାନଙ୍କୁ ମୁଁ ପ୍ରାପ୍ତ ହେଇପାରିଥାନ୍ତି, କିନ୍ତୁ ମୁଁ ମାଗିଲି ସ୍ଥାନ, ଧ୍ରୁବ ଲୋକ ପ୍ରାପ୍ତ ହେଲି। ଏଇଭଳି ଭାବେ ଶ୍ରୀଧର ସ୍ୱାମୀ ତାଙ୍କ ଟୀକାରେ କହୁଛନ୍ତି, ଧ୍ରୁବଙ୍କର ଭଗବାନଙ୍କର କୃପାର ମହାନତା ଏବଂ ଧ୍ରୁବଙ୍କର ଅଜ୍ଞାନତାର ସେ ଶ୍ରେଷ୍ଠତା, ଅଜ୍ଞାନତାରେ ରହିଛନ୍ତି ସେ। କ'ଣ ମାଗିବା ଆମେ ଜାଣିନାହିଁ, ସେଥିପାଇଁ ମହାପ୍ରଭୁ ଆମକୁ ଶିକ୍ଷା ଦେଉ ସବୁଦିନ। ଆମେ ସବୁଦିନ ସକାଳେ ପାଠ କରୁଛେ ଶିକ୍ଷାଷ୍ଟକମ୍, ନ ଧନଂ ନ ଜନଂ ନ ସୁନ୍ଦରୀଂ କବିତାଂ ବା ଜଗଦୀଶ କାମୟ।
ଆମର କିଛି ଦରକାର ନାହିଁ। ଏଇଭଳି ଭାବରେ ଆମେ ସ୍ତୁତି କରିବା କଥା, ଭଗବାନ ପ୍ରାର୍ଥନା କରିବା କଥା। ତେଣୁ ଏଇଭଳି ଭାବରେ ଯେତେବେଳେ ଉତ୍ତମଙ୍କୁ, ତାଙ୍କର ଭାଇକୁ ଯେତେବେଳେ ଯକ୍ଷମାନେ ହତ୍ୟା କରିଦେଲେ, ତେଣୁ ସେ ଯକ୍ଷମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଯାଇଥିଲେ। ଯକ୍ଷମାନେ ଏଭଳି ଭାବରେ ସବୁ ଯୁଦ୍ଧ କଲେ, ଜଣାପଡ଼ିଲା ଯେମିତି ସେ ପୋତି ହେଇ ପଡ଼ିବେ ଶରରେ, କିନ୍ତୁ ଭଗବାନଙ୍କର ସେ ଭକ୍ତ, ତାଙ୍କୁ ଭଗବାନ ତାଙ୍କୁ ରକ୍ଷା କରିବେ। ତେଣୁ ମୁନି ଋଷିମାନେ ତାଙ୍କୁ ସ୍ତୁତି କହୁଛନ୍ତି, ତମେ ଭଗବାନ ପ୍ରାର୍ଥନା କରୁଛନ୍ତି ତାଙ୍କୁ ରକ୍ଷା କରିବା ପାଇଁ। ଔଦାନ ବାଦ ଭଗବାନ ତପସାଙ୍ଗ ଧନ୍ୱା ଦେବା କ୍ଷୁଣତି ଅନ୍ହ ଆର୍ତିହର ବିପକ୍ଷାନ ଜନ୍ନାମଧେୟ ବିଧାୟ ନିଶମଚାଧା ଲୋକ ଅଞ୍ଜସା ତରନ୍ତି ଦୁସ୍ତରମଙ୍ଗ ମୃତ୍ୟୁ। ଏ ଗୋଟେ ନାମର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି ଚତୁର୍ଥ ସ୍କନ୍ଦ କେଉଁ ଅଧ୍ୟାୟରେ, 10 ନା କେତେ 11 ବର୍ଣ୍ଣନା କରାଯାଇଛି। ଭଗବାନ ପ୍ରାର୍ଥନା କରୁଛନ୍ତି ଜନ୍ନାମଧେୟ ଶ୍ରବଣ, ଯେଉଁମାନେ ଭଗବାନଙ୍କ ନାମରେ ଯେଉଁମାନେ ନାମ ନେବେ ସେମାନେ ମୃତ୍ୟୁକୁ ପାର ହେଇଯିବେ। ଏଇଭଳି ଭାବରେ ଭଗବାନ ସ୍ତୁତି କରିବା ଦେବ ଧ୍ରୁବ ସବୁ ଯକ୍ଷମାନଙ୍କୁ ହତ୍ୟା କରିବା ପାଇଁ ଆରମ୍ଭ କଲେ। ତେଣୁ ସ୍ୱୟଂଭୂ ମନୁ ଆସିକିରି ତାଙ୍କୁ ଉପଦେଶ ଦେଲେ, ତମେ ଭଗବାନ ପ୍ରାପ୍ତ ହେଇଛ ଆଉ ଭଗବାନଙ୍କୁ ଦର୍ଶନ କରିଛ, ତମେ ଜାଣିନାହ ପ୍ରତି କାର୍ଯ୍ୟର କାରଣ କ'ଣ? ଦୈବଂ ଚୈବାତ୍ର ପଞ୍ଚମମ୍। ଆଜି ତମେ ଏଇ ଯେଉଁ କ୍ରୋଧ ପ୍ରକାଶ କରୁଛ, ଏଇଭଳି ଭାବରେ କହିବାରୁ ସେ କ୍ରୋଧକୁ ସମ୍ବରଣ କଲେ। ଏବଂ ଯକ୍ଷମାନଙ୍କର ଯିଏ ମୁଖ୍ୟ ସେ ହେଉଛନ୍ତି କିଏ? ସେ ହେଉଛନ୍ତି ବିତ୍ତେଶ ଯକ୍ଷ ରାକ୍ଷସମ, ସେ ହେଉଛନ୍ତି କୁବେର। କୁବେର ମଧ୍ୟ ତାଙ୍କୁ ତାଙ୍କ ପାଖକୁ ଦର୍ଶନ ତାଙ୍କୁ ଦେଇକରି କହିଲେ, ତମେ ମୋତେ ବର ପ୍ରାର୍ଥନା କର। କୁବେର ମଧ୍ୟ ଧ୍ରୁବଙ୍କ ଉପରେ ସନ୍ତୁଷ୍ଟ ହେଇଗଲେ। ଏତେ ଯକ୍ଷଙ୍କୁ ଅଧା ହତ୍ୟା କଲେ ମଧ୍ୟ ସେ ତାଙ୍କ ବିଷୟରେ ଚିନ୍ତା କଲେ ନାହିଁ। ଧ୍ରୁବଙ୍କୁ କହିଲେ, ତମେ କିଛି ବର ମୋ ଠାରୁ ନିଅ। ତେଣୁ ଧ୍ରୁବ ଭଗବାନ ତାଙ୍କୁ ପ୍ରାର୍ଥନା କଲେ, ମୁଁ ଯେମିତି ଭକ୍ତମାନଙ୍କ ପ୍ରତି ମୋର ସଙ୍ଗ ଲାଭ କରିବି ଏବଂ ଭଗବାନ ପ୍ରତି ଭକ୍ତି ଲାଭ କରିବି, ଏଇଭଳି ଭାବରେ ସ୍ତୁତି କରିଛନ୍ତି ବା ତାଙ୍କୁ ପ୍ରାର୍ଥନା କରିଛନ୍ତି। ଏଇଭଳି ଭାବରେ ହେଇକରି 36,000 ବର୍ଷ ଶାସନ କଲା ପରେ ସେ ଚାଲି ଆସିଲେ ଧ୍ରୁବ ବଦ୍ରିକାଶ୍ରମକୁ। ଭଗବାନଙ୍କ ଧ୍ୟାନ କରୁଥିଲା ବେଳେ ଭଗବାନ ସେଠୁ ଆସିଲା ଧ୍ରୁବଲୋକରୁ ଦୁଇଟି ଗୋଟେ ବିମାନ ଆସିଲା। ତେଣୁ ଦୁଇ ଜଣ ପାର୍ଷଦ ଆସିକରି ଧ୍ରୁବଙ୍କୁ କହୁଛନ୍ତି, ଆପଣ 5 ବର୍ଷରେ ଯେଉଁ ଭଗବାନ ଦର୍ଶନ କରିଥିଲେ ସେ ଭଗବାନ ଆପଣଙ୍କ ପାଇଁ ଏ ବିମାନ ପ୍ରେରଣ କରିଛନ୍ତି, ଆପଣ ଆସନ୍ତୁ। ତେଣୁ ଧ୍ରୁବ ମୁନି ଋଷିମାନଙ୍କ ପାଖରୁ ବିଦାୟ ନେଇକରି ସେ ବିମାନକୁ ଆରୋହଣ କରିବା ପାଇଁ ଯାଉଛନ୍ତି। ସେଇ ସମୟରେ ମୃତ୍ୟୁ ଆସି ପହଞ୍ଚିଗଲେ। ଉତ୍ତାନ ପାଦ ତଦୁତ୍ତାନ ପାଦ ପୁତ୍ର ଦଦର୍ଶ ଅନ୍ତଙ୍ଗମାଗତମ ମୃତ୍ୟୁ ମୂର୍ଦ୍ଧ୍ନି ପଦଂ ଦତ୍ତ୍ୱା ଆରୁହାଦ୍ଭୁତ ଗୃହം। ତେଣୁ ଧ୍ରୁବ କହିଲେ, ଠିକ୍ ଅଛି, ମୋତେ ଗ୍ରହଣ କର କହିକିରି ମୃତ୍ୟୁ ଦେବତା ଯେତେବେଳେ ମୁଣ୍ଡକୁ ନୁଆଇଁ ଦେଇଛନ୍ତି, ଧ୍ରୁବ ତାଙ୍କ ମଥାରେ ପାଦ ଦେଇକରି ଭଗବାନ ବୈକୁଣ୍ଠ ସେ ବିମାନକୁ ଆରୋହଣ କଲେ। ଏଇ ହେଉଛି ଭକ୍ତ କିଭଳି ମୃତ୍ୟୁକୁ ଜୟ କରେ, ଏ ହେଉଛି ନିଦର୍ଶନ। ଧ୍ରୁବ ସେଟାକୁ ଦେଖେଇ ଦେଇଛନ୍ତି। ତେଣୁ ଭକ୍ତ ସବୁବେଳେ ମୃତ୍ୟୁକୁ ପାର ହେଇଯାଆନ୍ତି। ଭଗବତ ଗୀତାରେ ଭଗବାନ କହିଲେ, ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଳୟ ଅଶାଶ୍ୱତମ ନା ବ୍ରହ୍ମତି ମହାତ୍ମା ସଂସିଦ୍ଧିଂ ପରମାଙ୍ଗତା। ଏମାନେ ହେଉଛନ୍ତି ମହାତ୍ମା, ସେମାନେ ମୃତ୍ୟୁ ପ୍ରାପ୍ତ ହୁଅନ୍ତି ନାହିଁ, ସେମାନେ ଭଗବତ ଧାମକୁ ଯାଆନ୍ତି, ଯାତ୍ରା କରନ୍ତି। ଏସବୁ କଥା ରହିଛି। ତେଣୁ ତାପରେ ଧ୍ରୁବ ବଂଶରେ ଆସୁଛନ୍ତି, ସେଇ ପରମ୍ପରାରେ ଆସୁଛନ୍ତି ବେଣ। ବେଣ ଜଣେ ରାଜା ଥିଲେ, ଯିଏକି ନାସ୍ତିକ ରାଜା, ଭଗବାନଙ୍କୁ ଗ୍ରହଣ କରୁନଥିଲେ ଏବଂ ମୁନି ଋଷିମାନେ ଯେତେ କହିଲେ ମଧ୍ୟ ଶୁଣୁନଥିଲେ। ତେଣୁ ମୁନି ଋଷିମାନେ ତାଙ୍କୁ ଅଭିଶାପ ଦେଇକି ହତ୍ୟା କରିଦେଲେ। ତେଣୁ ବେଣଙ୍କର ଶରୀରରୁ ମନ୍ଥନ କରିକି ଆସିଲେ ଭଗବାନଙ୍କର ଜଣେ ଅବତାର, ସେ ପୃଥୁ ମହାରାଜ। ପୃଥୁ ମହାରାଜଙ୍କ ବିଷୟରେ କଥା ରହିଛି। ପୃଥୁ ମହାରାଜ ଯଜ୍ଞ କରୁଥିଲେ, କଥା କହୁଛନ୍ତି ତେଣୁ ଯେତେବେଳେ ଯଜ୍ଞ କରୁଥିଲେ ସେଇ ସମୟରେ ଇନ୍ଦ୍ର ତାଙ୍କର ଅଶ୍ୱକୁ ଚୋରି କରି ନେଇଗଲେ। ତମେ ନେଇକରି କର, ମୁଁ ଯାଉଛି, ନହେଲେ ଟିକେ ଏଇଟା ଟିକେ 5 ମିନିଟ୍ ସାରିବ। ଯଜ୍ଞ କରୁଥିଲେ, ଇନ୍ଦ୍ର ଯଜ୍ଞ ନେଇଗଲେ। ତେଣୁ ଇଏ ଯେଉଁ ରହିଛନ୍ତି ପୃଥୁଙ୍କର ପୁତ୍ର ଯାହାକୁ କୁହାଯାଏ, ସେ ଅଶ୍ୱକୁ ଆଣିଲେ, ଇନ୍ଦ୍ରଙ୍କୁ ପରାସ୍ତ କଲେ, ଅଶ୍ୱକୁ ଆଣିଲେ। ତେଣୁ ସେଇ ସମୟରେ ପୁଣି ଇନ୍ଦ୍ର ନେଇଯାଉଥିଲେ। ଏଇଭଳି ଭାବରେ ହେବାରୁ ଇନ୍ଦ୍ରଙ୍କୁ ବଳି ଦେବା ପାଇଁ ସବୁ ବ୍ୟବସ୍ଥା କରାଗଲା। ତେଣୁ ଭଗବାନ ଆସି ସେଠି ଉପସ୍ଥିତ ହେଇଗଲେ। ତେଣୁ ଭଗବାନ ଯେତେବେଳେ ଉପସ୍ଥିତ ହେଇଗଲେ, ସେତେବେଳେ ଭଗବାନ କହିଲେ କିଛି ବର ଦେବା ପାଇଁ। ପୃଥୁ ଭଗବାନଙ୍କ ଅବତାର, ସିଏ ମଧ୍ୟ ଗୋଟେ ସୁନ୍ଦର ପ୍ରାର୍ଥନା କରିଛନ୍ତି। ସେ କହୁଛନ୍ତି, ଯେ ମୋତେ ପ୍ରଭୁ ନ କାମୟନାଥ ତଦପି ଅହଂ କ୍ୱଚିତ୍ ନ ଯତ୍ର ଯୁଷ୍ମ ଚରଣାମ୍ବୁଜାସବ ମହତ୍ତମାନ୍ତ ହୃଦୟ ମୁଖଚ୍ୟୁତ ବିଦୋତ୍ସ କର୍ଣ୍ଣାୟ ଉତ ଏସି ବର। ଭଗବାନଙ୍କୁ ଏଇ ବର ପ୍ରାର୍ଥନା କରିଛନ୍ତି, ଅୟୁତ କର୍ଣ୍ଣ ଦିଅନ୍ତୁ, 10,000 କର୍ଣ୍ଣ, ମୁଁ ଭଗବାନ କଥା ଶ୍ରବଣ କରିବି। ତେଣୁ ଭଗବାନ ତାଙ୍କୁ ବର ପ୍ରଦାନ କରି ଆସିଗଲେ। ସେହି ସମୟରେ ଚାରି କୁମାର ଆସି ପହଞ୍ଚିଗଲେ ତାଙ୍କ ପାଖରେ। ସେ ବହୁତ ସୁନ୍ଦର କଥା କହିଛନ୍ତି, ଯେଉଁ କଥାକୁ ରୂପ ଗୋସ୍ୱାମୀ ତାଙ୍କ ଭକ୍ତିର ସାମନ୍ତ ସୁନ୍ଦର ଉଦ୍ଧାର କରିଛନ୍ତି। ଇଏ ହେଉଛି ଅବିଦ୍ୟା ନଷ୍ଟ କରିଦେବ। ଭକ୍ତି କଲା ମାନେ ଅବିଦ୍ୟାକୁ ନଷ୍ଟ, ଯେଉଁଥିପାଇଁ ଜଣେ ଦୁଃଖ ପ୍ରାପ୍ତ ହେଉଛି। ସେ ଶ୍ଲୋକଟି କ'ଣ? ନ ଯତ୍ ପାଦ ପଙ୍କଜ ପଳାସ ବିଳାସ ଭକ୍ତ୍ୟା କର୍ମା ସ୍ୱୟଂ ଗତିତಂ ଉଦ୍ଗତେନ୍ତି ସନ୍ତୋ ତଦ୍ୱନରିକ୍ତ ମତେ ଯତ ବିରୁଦ୍ଧ ଶ୍ରୋତାଗଣ ସ୍ମରଣ ଭଜ ବାସୁଦେବ। ଏ ଶ୍ଲୋକର ଭାଷ୍ୟରେ ପ୍ରଭୁପାଦ ମହାରାଜ ବହୁତ ସୁନ୍ଦର ଦେଇଛନ୍ତି, ଭାବାର୍ଥ ଦେଇଛନ୍ତି। ଏ ଭଗବାନଙ୍କର ଯେଉଁମାନେ ପାଦ ପଦ୍ମକୁ ଭଜନ କରୁଛନ୍ତି ସେମାନେ ଭବସାଗରକୁ ବହୁତ ସହଜରେ ପାର ହେଇଯିବେ। କିନ୍ତୁ ରିକ୍ତ ମତ ଯେଉଁମାନେ ବ୍ରହ୍ମ ଚିନ୍ତନ କରୁଛନ୍ତି ସେମାନେ ସଂସାର ବୃକ୍ଷକୁ ଛେଦ କରିପାରିବେ ନାହିଁ। ଏଇଭଳି ଭାବରେ ସବୁ ରହିଛି। ତେଣୁ ଏଇ ପ୍ରସଙ୍ଗରେ ଆସିବ ଇଏ ତାଙ୍କଠାରୁ ଇଏ କ'ଣ ତାଙ୍କର ଶିଷ୍ୟ ହେଇକରି ଆସୁଛନ୍ତି ପ୍ରାଚୀନବର୍ହି। ପ୍ରାଚୀନବର୍ହିଙ୍କ କଥା ଆମେ ଆସନ୍ତାକାଲି କହିବା, ଆମର ସମୟ ହେଇଯାଇଛି। ଆମର ଆକ୍ଚୁଆଲି ଆରମ୍ଭ ଶେଷ ହେବା କଥା ପଞ୍ଚମ ସ୍କନ୍ଦ ଦଶମ ଅଧ୍ୟାୟ ପର୍ଯ୍ୟନ୍ତ, କିନ୍ତୁ ଆମେ ଏଇ ଚତୁର୍ଥ ସ୍କନ୍ଦ ପ୍ରାଚୀନବର୍ହିଙ୍କ ପର୍ଯ୍ୟନ୍ତ ଆମେ କଥା କହିଲେ 23 ଅଧ୍ୟାୟ 24 ଅଧ୍ୟାୟ ପର୍ଯ୍ୟନ୍ତ। ଆମେ ଆସନ୍ତାକାଲି ଏଇଠୁ କଥାକୁ ଆରମ୍ଭ କରିବା। ଆମ କଥାକୁ ବିଶ୍ରାମ ଦେବା। ଜୟ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀ ଗୁରୁଦେବ କି, ସମ୍ବିତ ଗୌର ଭକ୍ତ କି ଜନିତାଇ ଗୌର ପ୍ରେମାନନ୍ଦେ। All glory to devotees, all glory to devotees, all glory to Guru.